ଭାବୁଛ ତମେ? ପିଲାମାନେ ଭଲ ଖାଇବା ଖାଇବାକୁ ଯିବେନି, ତମ ସ୍କୁଲର ସେ ଖରାପ ଖାଇବା ଖାଇବାକୁ ଯିବେ? ମୁଁ ତ କେବେ ଯିବିନି, ଛି।
ପଦ୍ମା ଚରିତ୍ର ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଲା? କିଛି ଶିଖିଲେ?
ପଦ୍ମାର କ୍ୟାରେକ୍ଟରରେ ବହୁତ ଲେୟର୍ସ ଅଛି।
ତ ଏଇ ପ୍ରଥମ ଫିଲ୍ମକୁ ନେଇକରି ଆପଣଙ୍କର କ'ଣ ଭାବିଥିଲେ, କ'ଣ ଯେତେବେଳେ ପାଇଲେ ଅଫର?
ଆକ୍ଟିଂ କରିବି ଏମିତି କେବେ ବି ପ୍ଲାନ୍ରେ ନଥିଲା। ତ ସେମାନେ କହିଲେ କି ଦେଖ, ତମେ ରୋଲକୁ ଫିଟ୍ ହଉଛ, ବଟ୍ ଓଡ଼ିଆଟା ତ ବହୁତ ଖରାପ।
କିନ୍ତୁ ଏବେ ତ ଆପଣ ବହୁତ ସୁନ୍ଦର ଓଡ଼ିଆ କହୁଛନ୍ତି।
ଟିକେ ହାର୍ଡୱାର୍କ କରିକି ମୁଁ ଏବେ ଟିକେ ଶିଖିଲି।
ଶିବାଂଶୀ ବେଙ୍ଗଲରୁ ଆସିଲେ, ଓଡ଼ିଶାରେ କ୍ୟାରିୟର କଲେ, କାହିଁକି? ଆପଣ ଓଡ଼ିଆ ସିନେମା ଦେଖନ୍ତି?
ମୁଁ ତ ଏଇଠି ରୁହେନି, ତ ମୁଁ ହଲ୍ ଯାଇକି ସେମିତି ସିନେମା କିଛି ଦେଖିପାରେନି।
ବଡ଼ ପରଦାରେ ସୁଯୋଗ ମିଳିବାଟା ଏଇଟା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଆଉ ଏସବୁରେ ଆପଣଙ୍କର ପ୍ରେରଣା କିଏ?
ଗୋଟେ କେହି ସ୍ପେସିଫିକ୍ ଇନ୍ସପିରେସନ୍ ନାହିଁ।
ଆଚ୍ଛା, ନିଜ ଜୀବନକୁ ଯଦି ଗୋଟେ ଫିଲ୍ମର ନାଁ ଦେବାକୁ ହୁଏ?
ଦ ଅନସ୍ପୋକେନ୍।
ଆଉ ଯଦି ଶିବାଂଶୀଙ୍କ USP ପଚରାଯାଏ ତାହେଲେ କ'ଣ? ଶିବାଂଶୀ କ୍ୟାମେରା ପଛରେ କେମିତି ଥାଆନ୍ତି?
ଶିବାଂଶୀ କ୍ୟାମେରା ପଛରେ ବହୁତ ଗୋଟେ simple happy go lucky girl.
ସକାଳୁ ଜଲ୍ଦି ଉଠିବା ନା ଲେଟ୍ ଉଠିବା?
ଛୁଟି ଦିନରେ ଲେଟ୍ ଉଠିବା।
ଇନଷ୍ଟାଗ୍ରାମ ନା ୟୁଟ୍ୟୁବ?
ଇନଷ୍ଟାଗ୍ରାମ।
ବଲିଉଡ ନା ହଲିଉଡ?
ବଲିଉଡ।
ମେକଅପ୍ ନା no makeup look?
Offset, no makeup.
କିଏ ଶୁଣିବା ପାଇଁ ଚାହୁଁଥିଲେ ଯେ ଫିଟନେସ୍ ଉପରେ କେତେ ଧ୍ୟାନ ଦିଅନ୍ତି?
ଜିମିଂ ଏଗୁଡ଼ା ମତେ ଜମା ଭଲ ଲାଗୁନି।
କିନ୍ତୁ ଓଡ଼ିଶା ଆସିବା ପରେ ଏଇଠିକାର ଖାଇବା ଆପଣଙ୍କୁ କେମିତି ଲାଗିଲା?
ପଖାଳ ଭାତ ମୁଁ ଟିକେ ଟ୍ରାଏ କଲି।
ବଟ୍ ବେଙ୍ଗଲରେ ତ ପାନ୍ତା ଭାତ ଖାଆନ୍ତି ନା?
ପାନ୍ତା ଭାତ ଖାଆନ୍ତି, ବଟ୍ ଏତେ ନୁହେଁ।
ଆପଣ ସକାଳୁ କ'ଣ ନେବା ପାଇଁ ପସନ୍ଦ କରନ୍ତି, ଚା ନା coffee?
Black coffee with sugar.
ନମସ୍କାର, ନ୍ୟୁଜ୍ 18 ଓଡ଼ିଆର এই ସ୍ୱତନ୍ତ୍ର ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପଡକାଷ୍ଟରେ ଜଣେ ଖାସ୍ ଅତିଥି ଅଛନ୍ତି। ଅତିଥିଙ୍କ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ବହୁତ କିଛି ଜାଣିବାକୁ ପାଇବେ ଯେତେବେଳେ ଆମେ ତାଙ୍କ ସହିତ କଥା ହେବା। କେବଳ ଏତିକି କହିବି, ସେ ନୂଆ କରି ସିନେମା ଜଗତରେ ପାଦ ରଖିଛନ୍ତି, ଡେବ୍ୟୁ କରିଛନ୍ତି। ମନରେ ତାଙ୍କର ଅନେକ ଆଶା ଆକାଂକ୍ଷା ଆଉ ଆଖିରେ ଅନେକ ସ୍ୱପ୍ନ ରହିଛି। ଯଦିଓ ସେ ପୂର୍ବରୁ ବହୁତ ସଫଳତା ହାସଲ କରିଛନ୍ତି, ଏକାଧାରରେ ଆପଣ କହିପାରିବେ ସେ ଜଣେ ମଡେଲ ଏବଂ ସେ ଜଣେ ଆକ୍ଟ୍ରେସ୍ ଏବଂ ସ୍ପୋର୍ଟସ ପ୍ରେଜେଣ୍ଟର ମଧ୍ୟ। ବହୁତ କିଛି ପରିଚୟ ଭିତରେ ସେ ଅନେକ ସ୍ୱପ୍ନ ମଧ୍ୟ ଆଖିରେ ରଖିଛନ୍ତି ଆଉ ଆଗକୁ ଦର୍ଶକଙ୍କର ଭଲ ପାଇବା ସାଉଣ୍ଟିବା ପାଇଁ ଆଗକୁ ଆସିଛନ୍ତି। ନୂଆ କରି ତାଙ୍କର ପରଦାକୁ ସିନେମା ଆସିଛି ଗୁରୁଜୀ ନମସ୍କାର। ଲୋକଙ୍କର, ଦର୍ଶକଙ୍କର ଭଲ ପାଇବା ମଧ୍ୟ ସେ ସାଉଣ୍ଟୁଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା, ବହୁତ ସାରା କଥା ହେବା। ଶିବାଂଶୀ, ସ୍ୱାଗତ ଆପଣଙ୍କୁ ଆମର ପଡକାଷ୍ଟକୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ସବୁବେଳେ ଆପଣଙ୍କୁ ଆମେ ଟିକେ ଗ୍ଲାମ୍ ମୋଡ଼ରେ ହିଁ ଦେଖିବାକୁ ପାଇଥାନ୍ତି। ଆଜି ଆମେ ଟିକେ ବୋଥ୍ ଗ୍ଲାମ୍ ତା ସହିତ ରିଲାକ୍ସ ମୋଡ଼ରେ ଦେଖିବା ପାଇଁ ପାଇବା, କାରଣ ହସ ଖୁସି ମଜା ଭିତରେ ଆପଣଙ୍କ କ୍ୟାରିୟରର କଥା ହେବା ଆଉ ସିନେମା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତ କୋଉଠୁ ଆରମ୍ଭ କରିବା ମୁଁ ଆପଣଙ୍କ ଉପରେ ଛାଡ଼ିବି, ଯେହେତୁ ଆପଣ ଆଜି ଆମର ଅତିଥି।
ଫର୍ଷ୍ଟଲି ତ ମୁଁ ଏଇଟା କହିବି କି ଆମ ସିନେମା ଗୁରୁଜୀ ନମସ୍କାର ରିଲିଜ୍ ହେଇସାରିଲା ଆଜି ଫୋର୍ଥ ଡେ, ଆଉ ଆମ ଦର୍ଶକମାନେ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଅଲରେଡ଼ି ସିନେମାକୁ। ତ ମୁଁ ବହୁତ ଖୁସି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଏଇଟା ମୋର ମାନେ ଶିବାଂଶୀର ଡେବ୍ୟୁ ଆଜ୍ ପଦ୍ମା। ତ ଦେଖନ୍ତୁ, ଆଉ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ ସିନେମା।
ସିନେମାକୁ ଆପଣ କହୁଛନ୍ତି ଯେ ରିଲିଜ୍ ହୋଇସାରିଲାଣି ଆଉ ଏବେ କିଛି ଦିନ ଧରି ଲୋକମାନେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି, ଦର୍ଶକ ଖୁବ୍ ଭଲ ପାଇବା ଆପଣଙ୍କ କାହାଣୀକୁ ଦେଉଛନ୍ତି ଏବଂ ଶିବାଂଶୀଙ୍କୁ ମଧ୍ୟ ଭଲ ପାଇବା ଦେଉଛନ୍ତି। ଶିବାଂଶୀ ବେଙ୍ଗଲରୁ ଆସିଲେ, ଓଡ଼ିଶାରେ କ୍ୟାରିୟର କଲେ, କାହିଁକି?
ଆଜ୍ଞା, ଦେଖନ୍ତୁ, ମୁଁ ମଡେଲିଂ ବ୍ୟାକଗ୍ରାଉଣ୍ଡରୁ, ତ ଆକ୍ଟିଂ କରିବି ଏମିତି କେବେ ବି ପ୍ଲାନ୍ରେ ନଥିଲା। ତ ଯେତେବେଳେ ମୁଁ ଆଡ଼୍ସ କରୁଥିଲି, national level, regional level ads, ସେମିତି ଗୋଟେ ଓଡ଼ିଶାରୁ ଗୋଟେ ଆଡ଼୍ ସୁଟ୍ ଆସିଲା, ସେଇଟା କଲି। ତାପରେ ଆଉ ଗୋଟେ ଆଡ଼୍ ସୁଟ୍ ଆସିଲା। ତ ଯେତେବେଳେ ଦୁଇଟା, ମାନେ ସେଗୁଡ଼ା ଦୁଇଟା well known brands of Odisha, ସେ ଦୁଇଟା ଯେତେବେଳେ କଲି ତ ମୁଭିର ଅଫର୍ସ ଆସିଲା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ତାପରେ ମୁଁ ଟିକେ ଦେଖୁଥିଲି, ଭାବୁଥିଲି କି କ'ଣ କରିବି, ଆକ୍ଟିଂ ମୋ ପାଇଁ ଗୋଟେ ଫୁଲ୍ ନୂଆ ଜନରା। ତାପରେ ଗୁରୁଜୀ ନମସ୍କାରର ସ୍କ୍ରିପ୍ଟ ଆସିଲା ଆଉ ମୋତେ ଲାଗିଲା କି ସମସ୍ତଙ୍କର ମନରେ ଏଇ ଜିନିଷଟା ଅଛି କି ମୋତେ ଖାଲି ମଡ଼ର୍ଣ୍ଣ ଗ୍ଲାମରସ୍ ଏମିତି ରୋଲ୍ରେ ଦେଖିବେ, କାହିଁକି ମଡ଼େଲିଂ ବ୍ୟାକଗ୍ରାଉଣ୍ଡ। ବଟ୍ ପଦ୍ମାର ରୋଲ୍ଟା ଯେତେବେଳେ ମୁଁ ଦେଖିଲି, ଗୋଟେ ବହୁତ ସିଧା ସାଧା ଗାଁର ଝିଅ, ବହୁତ ବିନା ମେକଅପ୍, ଗ୍ଲାମ୍ଡ ଡାଉନ୍ ଲୁକ୍ରେ, ଆଉ ଷ୍ଟୋରି ଲାଇନ୍ଟା ଏତେ ଭଲ ଲାଗିଲା, ରିଅଲ୍ ଲାଇଫ୍ ଷ୍ଟୋରି। ତ ସେଥିପାଇଁ ମୁଁ ଭାବିଲି କି ଦେଖିବା ଟିକେ ଲିପ୍ ଅଫ୍ ଫେଥ୍ ନେଇକି, ସେଥିପାଇଁ।
ତ ଆରମ୍ଭ କେମିତି ହେଇଥିଲା?
ଦେଖନ୍ତୁ, ଆରମ୍ଭ କେମିତି ହେଇଥିଲା ମାନେ ମଡେଲିଂର କି ଆକ୍ଟିଂ?
ଆକ୍ଟିଂର ଆରମ୍ଭ କେମିତି ହେଇଥିଲା?
ଆକ୍ଟିଂର ଆରମ୍ଭ ଏମିତି ହେଇଥିଲା କି ଦେଖନ୍ତୁ, ଯେତେବେଳେ ମୁଁ ମଡେଲିଂ କରୁଥିଲି, TVC କରୁଥିଲି, ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କଲି ଟି ସିରିଜ୍ ସହିତ, ଜି ମ୍ୟୁଜିକ୍ ଭିଡ଼ିଓ ସହିତ। ଗୁରୁଜୀ ନମସ୍କାରର ଆକ୍ଟିଂ ଯଦି କେମିତି ଷ୍ଟାର୍ଟ ହେଲା, ମୋତେ ଡିରେକ୍ଟର ସାର୍ ଜିତେନ୍ଦ୍ର ସାର୍, ତାଙ୍କ ସହିତ ମୋର କଥା।
ସେ ବଡ଼ ପରଦାରେ ସୁଯୋଗ ମିଳିବାଟା ଏଇଟା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଆପଣଙ୍କୁ ବଡ଼ ପରଦାରେ ଗୋଟେ ସୁଯୋଗ ମିଳିଲା ଆଉ ଆପଣ ଚାହିଁଲେ ଯେ ହଁ, ଆସିକି ଓଡ଼ିଶାରେ କରିବେ, ଆଉ ଆପଣ ପୁଣି ଜାଣି ବି ନାହାନ୍ତି ଯେ ଦର୍ଶକଙ୍କର ସତରେ ଏତେ ମାତ୍ରାରେ ଭଲ ପାଇବା ପାଇବେ କି ନାହିଁ, ସିନେମା ସଫଳତା ପାଇବ କି ନାହିଁ, ଆପଣଙ୍କର ପରବର୍ତ୍ତୀ କରିୟରକୁ ନେଇକି ଆପଣ କେମିତି ଚିନ୍ତା କରିବେ, କାହିଁକିନା ଗୋଟେ ଫିଲ୍ମ ଯଦି ଆପଣଙ୍କର ସଫଳତା ପାଉଛି ତାହେଲେ ଆଉ ଗୋଟେ କରିବା ପାଇଁ ମଧ୍ୟ ଆପଣଙ୍କ ଭିତରେ କୋଉଠି ନା କୋଉଠି ସେ ଆତ୍ମବିଶ୍ୱାସ ଆସିବ। ତ ଏଇ ପ୍ରଥମ ଫିଲ୍ମକୁ ନେଇକି ଆପଣଙ୍କର କ'ଣ ଭାବିଥିଲେ କ'ଣ ଯେତେବେଳେ ପାଇଲେ ଅଫର?
ଆଜ୍ଞା, ଅଫର୍ କେମିତି ପାଇଲି ସେଇଟା ତ ଜିତେନ୍ଦ୍ର ସାର୍, ମାନେ ଆମ ଡିରେକ୍ଟର ସାର୍ ମୋ ସହିତ କଥା ହେଲେ ଆଣ୍ଡ ମୋତେ କହିଲେ କି ଅଡ଼ିସନ୍ କରିବାକୁ ପଡ଼ିବ। ତ ମୁଁ ଭୁବନେଶ୍ୱର ଆସିଲି, ମୋର ଅଡ଼ିସନ୍ ହେଲା। ଏବେ ଅଡ଼ିସନ୍ ହେଇଥିଲା ଓଡ଼ିଆରେ, ଆଉ ସେଇଟା ଫର୍ଷ୍ଟ ଟାଇମ୍ ମୁଁ ଓଡ଼ିଆ କହୁଥିଲି, ଆଉ ଏତେ ବଡ଼ ଗୋଟେ ମୋନୋଲଗ୍ ଦେଇଥିଲେ ସେମାନେ କି ଏଇଟା ହିଁ ଅଡ଼ିସନ୍ ହେବ। ତ ଅଡ଼ିସନ୍ କଲି, ବଟ୍ ସେଇଥର ଓଡ଼ିଆ ଜମା ଭଲ ନଥିଲା, ମାନେ ମୁଁ ଫର୍ଷ୍ଟ ଟାଇମ୍ ଓଡ଼ିଆ କହୁଥିଲି, ଶୁଣୁଥିଲି। ତ ସେମାନେ କହିଲେ କି ଦେଖ, ତମେ ରୋଲ୍କୁ ଫିଟ୍ ହେଉଛ, ବଟ୍ ଓଡ଼ିଆଟା ତ ବହୁତ ଖରାପ, ତ ଆଉ ଆମ ସିନେମା ସିଙ୍କ୍ ସାଉଣ୍ଡରେ ତ ଟିକେ ଟାଇମ୍ ଅଛି, ଏବେ ଆମେ ଟିକେ ୱାର୍କସପ୍ ଏଗୁଡ଼ା ସବୁ କରିକି ତମ ଲାଙ୍ଗୁଏଜଟା ଟିକେ ଠିକ୍ କରିଦେବ। ତ ସେଇଟା ହେଲା। ତାପରେ ସେଟ୍କୁ ଯେତେବେଳେ ମୁଁ ଗଲି, କ୍ୟାରେକ୍ଟରଟା ପଦ୍ମାର ହେଉଛି ସେ ବେଙ୍ଗଲୀ ଝିଅ, ବଟ୍ ବାହାଘର କରିକି ଏଇଠି ଆସିଛନ୍ତି ଓଡ଼ିଶାରେ। ତ ସେଟ୍କୁ ଯେତେବେଳେ ମୁଁ ଗଲି, ଦିନ ସାରା ମାନେ ସମସ୍ତେ ମୋତେ ଓଡ଼ିଆ ଶିଖଉଥିଲେ ଇଏ ସେ, ବଟ୍ ଷ୍ଟିଲ୍ ସିନେମାରେ ବି ଲୋକମାନେ ଦେଖିବେ ମୁଁ ବହୁତ ଖଣ୍ଡି ଓଡ଼ିଆରେ କଥା ହେଇଛି, ସେଟା କ୍ୟାରେକ୍ଟରକୁ ଜଷ୍ଟିଫାଇ କରିଥାଏ। ତାପରେ ଟିକେ
କିନ୍ତୁ ଏବେ ତ ଆପଣ ବହୁତ ସୁନ୍ଦର ଓଡ଼ିଆ କହୁଛନ୍ତି।
ଆଜ୍ଞା, ଏବେ ଗୋଟେ ବର୍ଷ ହେଲା ଟିକେ ଫଲୋ କରି କରିକି, ଟିକେ ହାର୍ଡୱାର୍କ କରିକି ମୁଁ ଏବେ ଟିକେ ଶିଖିଲି। ବଟ୍ ସିନେମା ନେଇକି ମୁଁ ବହୁତ ଷ୍ଟାର୍ଟିଂରୁ ଆଶାବାଦୀ ଥିଲି, କାହିଁକି ନା ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି, ଗୋଟେ ୟୁନିକ୍ କଣ୍ଟେଣ୍ଟ, ଏଇଟା ହେଉଛି ଆମ ଏଜୁକେସନାଲ୍ ଦୁନିଆରେ କେମିତି ଗାଁରେ ପିଲାମାନଙ୍କ ସହିତ ଅନଫେୟାର ଇନଜଷ୍ଟିସ୍ ଜିନିଷ ଗୁଡ଼ା ହୁଏ, ମଧ୍ୟାହ୍ନ ଭୋଜନ ଯେଉଁଟା ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଠି କେମିତି ସ୍କାମ୍ ହୁଏ, ସେଗୁଡ଼ା ସବୁ ଜିନିଷ ନେଇକି ଗୋଟେ ସୋସିଓ ପଲିଟିକାଲ ସିନେମାଟା। ତ ସେଇଟା ଶୁଣିକି, କ୍ୟାରେକ୍ଟର ଶୁଣିକି, ସିନେମା ଷ୍ଟୋରି ଶୁଣିକି ମୁଁ ବହୁତ ଆଶାବାଦୀ ଥିଲି, ଆଉ ମୁଁ ବହୁତ ଖୁସି କି ଲୋକମାନଙ୍କୁ ଭଲ ଲାଗୁଛି ଏମିତି ଜେନୁଇନ୍ କଣ୍ଟେଣ୍ଟ। ଏବେ ଆଗରେ ଦେଖିବା, ମୋତେ ତ ଇଚ୍ଛା ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର।
ସବୁଠୁ ବେଶୀ ଖୁସି ଲାଗୁଛି ଯେ ଆପଣ ଏତେ ଜଲ୍ଦି ଓଡ଼ିଆ ଶିଖିଲେ ଆଉ ଏତେ ସୁନ୍ଦର ଓଡ଼ିଆ ବି କହୁଛନ୍ତି। ତ ଇଏ ସିନେମା କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ପରିବର୍ତ୍ତନଟେ ଆଣିଦେଇଛି ଯେ ଆପଣ ମଲ୍ଟିଲିଙ୍ଗୁଆଲ ହେଇପାରିଛନ୍ତି। ତ ଏ ଓଡ଼ିଆ ଶିଖିବା ଆଉ ସ୍କ୍ରିପ୍ଟ ପଢ଼ିବା, କ୍ୟାମେରା ସାମ୍ନାରେ କହିବା, କେତୋଟି ଟେକ୍ ନେଉଥିଲେ?
ଦେଖନ୍ତୁ, ମୋ ପାଇଁ ଗୁରୁଜୀ ନମସ୍କାର ବହୁତ ଚ୍ୟାଲେଞ୍ଜିଂ ଥିଲା ଗୋଟେ ଜିନିଷ ପାଇଁ, ସେଟା ହେଉଛି ଲାଙ୍ଗୁଏଜ ବ୍ୟାରିୟରଟା। ମାନେ ହିନ୍ଦୀ, ବେଙ୍ଗଲୀ ଏଗୁଡ଼ା ମୋର ମଦର ଟଙ୍ଗ ଆମେ କହିପାରିବା, ବଟ୍ ଓଡ଼ିଆରେ ଯେତେବେଳେ ଆସିଲି ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ପ୍ରୋବ୍ଲେମ୍ ହେଉଥିଲା ଏଇଟା ଭାବିକି, କାହିଁକି ନା ଡବିଂ ନାହିଁ, ମୁଁ ଯେଉଁଟା ସେଟ୍କୁ କହିବି ସେଇଟା ହିଁ ସିନେମାରେ ପଳେଇବ। ତ ସେଗୁଡ଼ା ପାଇଁ ବହୁତ ଏଡ଼ି ମାନେ ବହୁତ ଥର ମୋତେ ଶିଖଉଥିଲେ ଇଏ ସିଏ। ଟେକ୍ ଏମିତି କହିବିନି କି ବହୁତ ଟେକ୍ ହେଲା, ବଟ୍ ଆଜ୍ଞା ଟିକେ ବେଳେବେଳେ କ'ଣ ହେଉଥିଲା, ତମେକୁ ତୁ, ଆପଣକୁ ତମେ, ଏମିତି ଟିକେ ଟିକେ ଡାଇଲଗ୍ରେ ଏପଟ ସେପଟ ହେଉଥିଲା। ତ ସେଥିପାଇଁ ଟିକେ ଟେକ୍ସ ଆମେ ଯାଇଥିଲୁ, ବଟ୍ ସମସ୍ତେ ଟିମ୍ରେ ବହୁତ ମାନେ ମିଶିକି ମୋତେ ବହୁତ ସପୋର୍ଟ କରିକି କାମ୍ ଡାଉନ୍ କରିକି କରେଇଲେ। ଆଉ ଫର୍ଷ୍ଟ ଦିନ ଯେଉଁ ସୁଟ୍ ଥିଲା ମୋର, ସେଦିନ ମୋର 5 ସିନ୍ସ ଥିଲା। ତ back to back, back to back, back to back ଏତେ ଓଡ଼ିଆ କହି କହି, ମାନେ ଦିନ ସାରା ଏତେ ଓଡ଼ିଆ କହିକି ଲାଷ୍ଟରେ ମୁଁ ଭାବିଲି ବାପରେ କ'ଣ କରୁଛି, ବଟ୍ ହଁ, it was good, it was a good experience.
ସବୁଠାରୁ ଗୋଟେ ଫନ୍ ମୋମେଣ୍ଟ?
ସେଇଟା ମୁଁ କହିବି ଆଜ୍ଞା। ଦେଖନ୍ତୁ, ମାନେ ମୁଁ ତ ନୂଆ ନୂଆ ଓଡ଼ିଆ ଶିଖୁଥିଲି, ତ ଲୋକମାନେ ଏମିତି ବହୁତ ହସୁଥିଲେ ମୋ ଉପରେ, ଫୁଲ୍ ସେଟ୍ର ଲୋକମାନେ, ଯେମିତି ହୁଏ ନୂଆ ଗୋଟେ ଝିଅ। ଏବେ କ'ଣ ହେଇଛି କି ମୋର ଯିଏ ମେକଅପ୍ ଆସିଷ୍ଟାଣ୍ଟ ଥିଲେ, ଅନ୍ ସେଟ୍ ମେକଅପ୍ ଆସିଷ୍ଟାଣ୍ଟ, ସେ ମୋତେ କହିଥିଲେ କି ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ସ୍ୱେଟିଂ ହେବ ଆପଣ ମୋତେ କହିଦେବେ କି ଝାଳ ଆସୁଛି, ଝାଳ ଆସୁଛି ଏମିତି। I can't believe I'm saying this, but ଆଉ ମୁଁ ଆଉ ଗୋଟେ ଜାଗାରେ ଶୁଣିଥିଲି ଝାଡ଼ା।
ଓକେ।
ଆଉ ମୁଁ ସେଟ୍ରେ ମାନେ ସମସ୍ତଙ୍କ ସାମ୍ନାରେ, ମାନେ ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ଆଉ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଡାକୁଛି ମାନେ କି ଭାଇନା ଝାଡ଼ା ଆସିଛି, ଝାଡ଼ା ଆସିଛି। ତ ସେଇଟା ବହୁତ ଗୋଟେ ମାନେ ଫନି ଇନସିଡେଣ୍ଟ ଥିଲା।
ଏମିତି ବହୁତ ଫନି ଇନସିଡେଣ୍ଟ ଏମିତି ବି ଥିଲା।
ଓକେ, ତ ଆପଣଙ୍କ ଓଡ଼ିଆ ଭଲ ଭାବରେ ନ କହିବାକୁ ନେଇକି କୋଉଠି ନା କୋଉଠି ସମସ୍ତେ ଟିକେ ମଜା କରିଦେଉଥିବେ।
ଆଜ୍ଞା, ମୁଁ ଫୁଲ୍ ଏଣ୍ଟରଟେନମେଣ୍ଟ କରୁଥିଲି ସମସ୍ତଙ୍କର।
ଓକେ, ସିନେମା ତାମାନେ ଆପଣ ବହୁତ ସୁଟିଂ ସେଟ୍ରେ ବହୁତ ଭଲ ଯାଇଛି।
ଆଜ୍ଞା।
ଏବେ ଯେତେବେଳେ ଆମେ ଦେଖୁଛନ୍ତି ଯେ ରିଲିଜ୍ ହେବା ପରେ କେମିତି କ'ଣ ରେସ୍ପନ୍ସ କେମିତି ଆସୁଛି?
ରେସ୍ପନ୍ସ ଆମେ ଯେମିତି ଭାବିଥିଲୁ ତାଠୁ ଅଧିକ ମାତ୍ରାରେ ଭଲ ଅଛି। ଆମର ଲାଷ୍ଟ 3 ଡେଜ୍ ବହୁତ ଗୁଡ଼ା ହଲ୍ସରେ ହାଉସଫୁଲ୍ ବି ଥିଲା। କାଲି PVRରେ ବି ହାଉସଫୁଲ୍ ଥିଲା, କଣ୍ଟାବାଞ୍ଜି ଆଉ ବି ବହୁତ ଗୁଡ଼ା ଲୋକେସନ୍ସରେ। ସବୁଠୁ ମେନ୍ ଜିନିଷଟା ହେଉଛି ଆମର ଏଇଟା ଥିଲା କି ଲୋକମାନେ ଆସିକି ଯେତେବେଳେ ଦେଖିବେ, ତାଙ୍କୁ ଏମିତି ନ ଲାଗିବ କି 2 ଘଣ୍ଟା ମୋର ୱେଷ୍ଟ ହେଇଗଲା, କି ଆରେ ଏଇ କଣ୍ଟେଣ୍ଟଟା ତ ସାଉଥର କପି କି ହିନ୍ଦୀର କପି କି କିଛି ଇନ୍ସପିରେସନ୍, ଏମିତି ନୁହେଁ। ତ ମାନେ ଅରିଜିନାଲ କଣ୍ଟେଣ୍ଟଟା ତ ଲୋକମାନେ ଆସିକି ଯେମିତି ଅଡ଼ିଏନ୍ସ ରିଭ୍ୟୁ ମୁଁ ଦେଖୁଛି, ଲୋକମାନଙ୍କ ସହିତ ହଲ୍ ଭିଜିଟ୍ରେ କଥା ହେଉଛି, ସମସ୍ତେ ଏଇଟା ହିଁ କହୁଛନ୍ତି କି ଗୋଟେ ବହୁତ ନୂଆ କନସେପ୍ଟଟା, ବହୁତ emotional concept, hard hitting concept, ଲୋକମାନେ କାନ୍ଦି କାନ୍ଦିକି ବାହାରୁଛନ୍ତି। ତ ଏଗୁଡ଼ା ଦେଖିକି ବହୁତ ଭଲ ଲାଗୁଛି ଆଉ ଆମର ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଉଛନ୍ତି ଆଉ ମୁଁ ଆଶା କରୁଛି କି ଆଗରେ ଆଉ ବି ଟିକେ ଭଲ ପାଇବା ମିଳିବ।
ପଦ୍ମା ଚରିତ୍ର ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଲା, କିଛି ଶିଖିଲେ?
ଆଜ୍ଞା ଦେଖନ୍ତୁ, ଶିବାଂଶୀ ଆଉ ପଦ୍ମା ଦିଟା ଫୁଲ୍ ମାନେ ନର୍ଥ ପୋଲ୍ ଆଉ ସାଉଥ ପୋଲ୍ କ୍ୟାରେକ୍ଟର। ମୁଁ ହେଉଛି ଗୋଟେ, ମୁଁ କୋଲକାତାର ଝିଅ, ସିଟିରେ ରେଜ୍ଡ ମଡର୍ଣ୍ଣ ଝିଅ, ଆଉ ପଦ୍ମା ହେଉଛି ଗୋଟେ ଗାଁର ଝିଅ, ବହୁତ ଇନୋସେଣ୍ଟ, ବହୁତ ସିମ୍ପଲ ଝିଅଟେ। ପରିବର୍ତ୍ତନ ଏମିତି କହିବି, ଗୋଟେ ବହୁତ ବଡ଼ ପରିବର୍ତ୍ତନ ଯଦି ଦେଖିବି କି ମୁଁ ଗୋଟେ ନୂଆ ଲାଙ୍ଗୁଏଜ ଶିଖିଗଲି। ବଟ୍ କ୍ୟାରେକ୍ଟରରୁ ଯଦି ସେମିତି ମୁଁ କିଛି ଦେଖିବି, ପଦ୍ମାର କ୍ୟାରେକ୍ଟରରେ ବହୁତ ଲେୟର୍ସ ଅଛି। ସେ ଗୋଟେ ଇନୋସେଣ୍ଟ ଝିଅ, ବେଳେବେଳେ ସେ ଫ୍ରଷ୍ଟ୍ରେଟେଡ୍ ଥାଏ, କାହିଁକି ନା ତାର ଯିଏ ସ୍ୱାମୀ ଅଛନ୍ତି ଗୁରୁଜୀ, ସିଏ ପିଲାମାନଙ୍କ ବିଷୟ ଏତେ ବ୍ୟସ୍ତ କି ସେ ତାକୁ ଟାଇମ୍ ଦେଇପାରିନାହାନ୍ତି। ଆଉ ଆମ ଝିଅମାନଙ୍କର ଟିକେ ତ ଅଛି ନା କି ଆଟେନସନ୍ ଦରକାର। ବେଳେବେଳେ ସେ ଫ୍ରଷ୍ଟ୍ରେଟେଡ୍ ଥାଏ, ବଟ୍ ଯେତେବେଳେ ତାଙ୍କର ହଜବେଣ୍ଡକୁ ଟିକେ ସପୋର୍ଟ ଦରକାର, he is going through a lot mentally, Padma ସବୁଠୁ ବଡ଼ ପିଲର ଅଫ୍ ସପୋର୍ଟ। ତ ଏଗୁଡ଼ା ଜିନିଷରେ ମୁଁ ବହୁତ କିଛି ଶିଖିଲି, କେମିତି ସିମ୍ପଲ୍ ହେଇକି ବି you can stand up for people, ଏଗୁଡ଼ା ଜିନିଷ।
ଆପଣ ଓଡ଼ିଆ ସିନେମା ଦେଖନ୍ତି?
ଆଜ୍ଞା, ମୁଁ ତ ଏଇଠି ରୁହେନି, ତ ମୁଁ ହଲ୍ ଯାଇକି ସେମିତି ସିନେମା କିଛି ଦେଖିପାରେନି। ବଟ୍ ଆଜ୍ଞା ୟୁଟ୍ୟୁବରେ ଟିକେ କିଛି ସଙ୍ଗସ୍ ଦେଖିଦେଲି, ଟ୍ରେଲର ଦେଖିଦେଲି, କିଛି ଗୋଟେ ସିନ୍ସ ଦେଖିଦେଲି, ଏମିତି ଟିକେ ଟିକେ କରିକି ମୁଁ ଦେଖୁଛି।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଆପଣ ପୂର୍ବରୁ ଜାଣିଥିଲେ?
ଜାଣିଥିଲି କି ଇଣ୍ଡଷ୍ଟ୍ରି ଅଛି ବୋଲି, ବଟ୍ ଏମିତି ଜାଣିନଥିଲି କି କେମିତି କାମ ହେଉଛି ଇଏ ସେ। ଏବେ ଜଷ୍ଟ ଗୋଟେ 2 ବର୍ଷ ହେଲା କି ଟିକେ ଟିକେ ଜାଣୁଛି, ମାନେ ଗୋଟେ ବର୍ଷ ହେଲା କି ଏବେ ମୁଁ ଜାଣୁଛି କି କିଏ ଆକ୍ଟର୍ସ ମାନେ ଅଛନ୍ତି, ଡିରେକ୍ଟର୍ସ ମାନେ କେମିତି ଷ୍ଟୋରି କରୁଛନ୍ତି, ଏବେ ଏତେ ୟୁନିକ୍ କଣ୍ଟେଣ୍ଟ ହେଉଛି, ଦାମନ, ବୋଉ ବୁଟୁ ଭୂତ, ବରବଧୂ, ଏଗୁଡ଼ା ସବୁ ମୁଁ ଟିକେ ଟିକେ ଏବେ ଫଲୋ କରୁଛି।
ଆଚ୍ଛା, କିଏ ଆପଣଙ୍କର ଫେଭରେଟ୍ କିଏ?
ଆକ୍ଟର୍ସରେ ମୁଁ ଫେଭରେଟ୍, ଦେଖନ୍ତୁ ସମସ୍ତେ ହିଁ ବହୁତ ଭଲ ଜନରାର ଆର୍ଟିଷ୍ଟ, ସେଇଠି ଆମର ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ବଟ୍ ମୋର ଯଦି ଫେଭରେଟ୍ ଆପଣ କହିବେ ତ ବାବୁଶାନ ସାର୍, ଅନୁଭବ ସାର୍ ବି, ଆଉ ନୂଆ ଆକ୍ଟର୍ସରେ, ରାଇଜିଂ ଷ୍ଟାର୍ସ, ରାଇଜିଂ ଆକ୍ଟର୍ସରେ ଯଦି କହିବେ, I really like Shailendra's work. ମୁଁ ବରବଧୂର କିଛି ଗ୍ଲିମ୍ସେସ୍ ଦେଖିଲି, Shailendra is really doing very well. ତ ଆଜ୍ଞା ଅଛନ୍ତି।
ଓକେ, ତ ଆପଣଙ୍କର କ୍ୟାରିୟରଟା ଯେମିତି ଆରମ୍ଭ ହେଲା, ପ୍ରଥମେ ମଡେଲିଂରୁ ଆପଣ ଷ୍ଟାର୍ଟ କରିଥିଲେ, ତାପରେ ପରେ ଆପଣ ସିନେମା ଇଣ୍ଡଷ୍ଟ୍ରିକୁ ମଧ୍ୟ ଆସିଛନ୍ତି। ଏବେ ଆଗକୁ ବହୁତ କିଛି ଲମ୍ବା ରାସ୍ତା ଅଛି ଆପଣଙ୍କ ପାଇଁ, ବହୁତ ଲମ୍ବେ, ଯେଉଁ କୁହନ୍ତି ନା ଲମ୍ବେ ରେସ୍ କି ଘୋଡ଼େ, ତ ବହୁତ ଆଗକୁ ଯିବାର ଅଛି। କିନ୍ତୁ ଯଦି ଆପଣ ଦେଖିବେ ଯେ ଆଗକୁ କ'ଣ କ'ଣ ଆପଣଙ୍କୁ ଶିଖିବାର ଅଛି, ଆପଣ କେମିତି ନିଜକୁ ସେଠି ପ୍ରିପେୟାର କରିବେ? ଅନ୍ୟମାନଙ୍କୁ ଯେତେବେଳେ ଦେଖନ୍ତି ଯେ ବହୁତ ସିନିୟର ଆର୍ଟିଷ୍ଟ ଆପଣଙ୍କ ସାମ୍ନାରେ ଛିଡ଼ା ହେଉଛନ୍ତି, ବହୁତ ବର୍ଷ ବର୍ଷ ଧରି ତାଙ୍କର ଏକ୍ସପିରିଏନ୍ସ ଅଛି, ଏତେ ତାଙ୍କର ଫେମ୍ ଅଛି, ପପୁଲାର ମଧ୍ୟ ସେମାନେ, ତ କେମିତି ଆପଣ ନିଜକୁ ପ୍ରିପେୟାର କରୁଛନ୍ତି ଏବେଠୁ?
ଦେଖନ୍ତୁ, ଫର୍ଷ୍ଟଲି ତ ମୁଁ କହିବି ମୋ ସେଟ୍ରେ କିଛି ବହୁତ ସିନିୟର ଆର୍ଟିଷ୍ଟ ମାନେ ଥିଲେ। Sukumar Tudu sir, NSD actor, ସେ ଏବେ ବଲିଉଡ଼ରେ ବି ଏତେ ବଢ଼ିଆ କାମ କରୁଛନ୍ତି, ଓଡ଼ିଶାରେ ବି everybody applauds him for his acting. Ilu Banerjee sir, ମୋ କୋ ଆକ୍ଟର ଅମନ, ଥିଏଟରରୁ ଏତେ ବଡ଼ ତାଙ୍କର ଏକ୍ସପିରିଏନ୍ସ, ତ ସେମାନେ ବହୁତ କିଛି ଶିଖଉଥିଲେ ମୋତେ। ଆଉ ଇଣ୍ଡଷ୍ଟ୍ରି ଦେଖିକି ମୁଁ ଏଇଟା ଜାଣିଛି କି ମୁଁ ଗୋଟେ ଡେବ୍ୟୁଟାଣ୍ଟ, ଏବେ ଆକ୍ଟିଂରେ ବି ବହୁତ କିଛି ଶିଖିବାର ଅଛି, ଯେମିତି technicalities of the camera, of the movements, ଏଗୁଡ଼ା ଜିନିଷ ସବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି ଡିସିପ୍ଲିନ୍।
ଗୋଟେ ଆକ୍ଟରକୁ ହାର୍ଡ ୱାର୍କ ତ କରିବାକୁ ପଡ଼ିବ, ସେଇଟା ତ ସବୁ ଫିଲ୍ଡରେ ଅଛି, ବଟ୍ ଇଏ ଫିଲ୍ଡରେ ଟିକେ ଗ୍ରାଉଣ୍ଡେଡ଼ ରହିକି ଡିସିପ୍ଲିନଟା ବହୁତ ଦରକାର। ତ ସେଗୁଡ଼ା ଜିନିଷ ମୁଁ ସିନିୟର୍ସକୁ ଦେଖିକି ଶିଖୁଛି।
ଆଚ୍ଛା, ଯେଉଁମାନେ ସିନିୟର ଅଛନ୍ତି, ଆପଣଙ୍କ ସହିତ କେମିତି ସେମାନେ ମିଶିଲେ ସୁଟିଂ ସାଇଟ୍ରେ?
ଆଜ୍ଞା, ସେମାନେ ବହୁତ ମୋତେ କମ୍ଫର୍ଟ ଦେଇଛନ୍ତି। ମୋତେ ଏମିତି ଜମା କେହି ବି ଫିଲ୍ କରେଇଲେନି କି ମୁଁ ଗୋଟେ ଆଉଟସାଇଡର, ବେଙ୍ଗଲରୁ ଆସିଛି। ସମସ୍ତେ ମୋତେ ବୁଝଉଥିଲେ, ଶିଖଉଥିଲେ, ଓଡ଼ିଆ କେମିତି ଟିକେ ଠିକ୍ ହବ ସେଇଟା କରୁଥିଲେ। ଆଉ ସୁକୁମାର ସାର୍, ଇଲୁ ବାନାର୍ଜୀ ସାର୍, ୟାଙ୍କ ସହିତ ମୋର ସିନ୍ସ ମାନେ ୱାନ୍ ଟୁ ୱାନ୍ ସିନ୍ସ ନଥିଲା, କାହିଁକି ମୋର ସବୁ ସିନ୍ସ ମୋ ସ୍ୱାମୀଙ୍କ ସହିତ ଥିଲା, ଯିଏ ଆକ୍ଟର ଅମନ। ବଟ୍ ସେମାନେ ବି ବହୁତ ମୋତେ ମୋ ସହିତ ଏମିତି କନଭରସେସନ୍ସ କରୁଥିଲେ, କହୁଥିଲେ ତାଙ୍କର ପାଷ୍ଟ ଏକ୍ସପିରିଏନ୍ସେସ୍ ଆବାଉଟ୍ ଇଣ୍ଡଷ୍ଟ୍ରି, ଟିକେ ଷ୍ଟୋରି ଏଗୁଡ଼ା ସବୁ ଚାଲୁଥିଲା। ଶ୍ରୁତି ଦି ଆମର ଡିଇଓ ରୋଲ୍ରେ ଅଛନ୍ତି, ଗୌରବ ଭାଇ, ସମସ୍ତେ ବହୁତ ମାନେ ମୋତେ ସପୋର୍ଟ କରିଛନ୍ତି। ଆଉ ସବୁଠୁ ମେନ୍ ଜିନିଷଟା ମୁଁ କହିବି ଆମ ଡିରେକ୍ଟର ସାର୍ ଜିତେନ୍ଦ୍ର ସାର୍, ସେ ଷ୍ଟାର୍ଟିଂରୁ ମୋତେ କହିଛନ୍ତି କି ତୁ କରିବୁ, ତୁ କରିପାରିବୁ। ମାନେ ନୂଆ ଗୋଟେ ଡେବ୍ୟୁଟାଣ୍ଟକୁ ଏମିତି ଥାଏ ନା, ସାର୍ ମୁଁ କରିପାରିବିନି, ଆଉ ଫୁଲ୍ ଅଲଗା କ୍ୟାରେକ୍ଟରଟା, ମାନେ ଶିବାଂଶୀରୁ କିଛି ବି ଇନ୍ସପିରେସନ୍ ମୁଁ ନେଇପାରିନଥାନ୍ତି ପଦ୍ମା ପାଇଁ। ତ ସେଗୁଡ଼ା ଜିତେନ୍ଦ୍ର ସାର୍ ମୋତେ ବହୁତ ମୋଟିଭେଟ୍ କଲେ, ବୁଝେଇଲେ। ଆମ ପ୍ରଡ୍ୟୁସର, ରାଇଟର ସଂକେତ, ସେ ବି ବହୁତ ସପୋର୍ଟିଭ ଥିଲେ। ତ ଓଭରଅଲ୍ ଟିମ୍ର ଲୋକମାନେ ସମସ୍ତେ ମୋଠୁ ସିନିୟର ଥିଲେ, ସମସ୍ତେ ବହୁତ ହେଲ୍ପ କରିଛନ୍ତି।
ଆପଣଙ୍କ ପ୍ରେରଣା କିଏ ଏ ସବୁ କ୍ଷେତ୍ରରେ? ଯଦି ଆପଣ ଦେଖିବେ, ମଡେଲିଂ ହେଉ, ଆକ୍ଟିଂ ହେଉ, ସ୍ପୋର୍ଟସ ପ୍ରେଜେଣ୍ଟିଂ ହେଉ, ଏସବୁରେ ଆପଣଙ୍କର ପ୍ରେରଣା କିଏ?
ଇନ୍ସପିରେସନ୍ ଆପଣ କହୁଛନ୍ତି ଯଦି, ଦେଖନ୍ତୁ, ମୋର ଏମିତି ଗୋଟେ କେହି ସ୍ପେସିଫିକ୍ ଇନ୍ସପିରେସନ୍ ନାହିଁ, even in modelling, acting, sports presenting, but ବେଳେବେଳେ ମୋର ଫେଭରେଟ୍ସ ଅଛନ୍ତି। ସେଇଟା ସିନେମା ଇଣ୍ଡଷ୍ଟ୍ରି ହଉ କି ପ୍ରେଜେଣ୍ଟିଂ ଇଣ୍ଡଷ୍ଟ୍ରି ହଉ, ଫେଭରେଟ୍ସ ଅଛନ୍ତି। ବଟ୍ ମୁଁ ଭାବେ କି ଗୋଟେ ମନୁଷ୍ୟକୁ ଇନ୍ସପିରେସନ୍ ରଖିକି ସେମିତି କିଛି ମୋତେ I don't feel it will help me anyway, because ସମସ୍ତଙ୍କର ଅଲଗା ପାଷ୍ଟ ଥାଏ, ସମସ୍ତଙ୍କର ଅଲଗା ଜର୍ଣ୍ଣି ଥାଏ। ମୁଁ ଯଦି ଗୋଟେ ଲୋକଙ୍କୁ ମୋ ଇନ୍ସପିରେସନ୍ ରଖିବି, ମୁଁ ସବୁଥର ମୋ ଜର୍ଣ୍ଣିକୁ ତାଙ୍କ ସହିତ କମ୍ପେୟାର କରିବି, ତ ସେଇଟା I think unfair for me and unfair for the situation. ତ ବେଳେବେଳେ ମୋର ଫେଭରେଟ୍ସ ଅଛନ୍ତି, ଚେଞ୍ଜ ହେଇଥାଏ ସେମିତି।
ଆଚ୍ଛା, ନିଜ ଜୀବନକୁ ଯଦି ଗୋଟେ ଫିଲ୍ମର ନାଁ ଦେବାକୁ ହୁଏ?
ବହୁତ ଟଫ୍ କ୍ୱେଶ୍ଚନଟା। ଫିଲ୍ମ ନା ଯଦି ଦିଆ ହୁଏ,
ଶିବାଂଶୀଙ୍କ ନାଁଟା ରହିବ କି?
ଶିବାଂଶୀଙ୍କ ନାଁଟା ଯଦି, ସେଇଟା ମୁଁ ଜାଣିନି, ବଟ୍ ଗୋଟେ ମୁଁ ନାଁ କହିପାରିବି ଦ ଅନସ୍ପୋକେନ୍, କାହିଁକି ଜୀବନର ବହୁତ ବଡ଼ ଲେସନ୍ ଅଛି, ଉତାର ଚଢ଼ାव ଏଗୁଡ଼ା ସବୁ ଅଛି। ତ ଅନସ୍ପୋକେନ୍ଟା ମୋତେ ଲାଗୁଛି ଟିକେ ବେଟର୍ ନାଁ ହବ।
ତ କେମିତିକା କାହାଣୀ ଆପଣ ଦେଖିବା ପାଇଁ ପସନ୍ଦ କରନ୍ତି?
ମୁଁ ଟିକେ ଆଜ୍ଞା ରୋମାଣ୍ଟିକ୍ ଜନରାର ସିନେମା ମୋତେ ବହୁତ ଭଲ ଲାଗେ। ଟିକେ କଣ୍ଟେଣ୍ଟ ଥିବ, ବଟ୍ ଟିକେ ରୋମାଣ୍ଟିକ୍ ଆଙ୍ଗେଲ ଥିବ, ଟିକେ ସଙ୍ଗସ୍ ଥିବ, ଟିକେ ଏଣ୍ଟରଟେନିଂ ସିନେମା ମୋତେ ବେଶୀ ପସନ୍ଦ। ବଟ୍ ଏମିତି ନୁହେଁ କି ଖାଲି ଏଣ୍ଟରଟେନମେଣ୍ଟ ରହିବ, ଷ୍ଟୋରି ଲାଇନ୍ ନୁହେଁ, ଷ୍ଟୋରି ଲାଇନ୍ ସହିତ, ବଟ୍ ମୁଁ ଟିକେ ରମ୍ କମ୍ ସିନେମା ବେଶୀ ପ୍ରେଫର କରେ।
ମଡେଲିଂ ଇଣ୍ଡଷ୍ଟ୍ରିକୁ ଯଦି ଆମେ ଦେଖିବା, ତାହେଲେ ସେଇଠି ଆପଣଙ୍କର ଧାରଣା ଯିବା ପୂର୍ବରୁ କ'ଣ ଥିଲା ଆଉ ତାପରେ କ'ଣ ବଦଳିଲା? ଆପଣ ଲୋକଙ୍କୁ କ'ଣ କହିବେ ଯେ ଯେଉଁ ଭୁଲ ଧାରଣା ରହିଛି ତାକୁ କେମିତି ଦୂର କରିବେ?
ଆଜ୍ଞା ଦେଖନ୍ତୁ, ଛୁଆବେଳଠୁ ମୋର କେବେ ବି ଏମିତି ପ୍ଲାନ୍ ନଥିଲା କି ମୁଁ ମଡେଲିଂ କରିବି। ଇଏ ଲାଇନ୍ରୁ ମୋର ମାନେ କେବେ ବି କିଛି ରିଲେସନସିପ୍ ହିଁ ନଥିଲା। ତାପରେ କ'ଣ ହେଲା କି କୋଭିଡ଼ ଆସିଲା, ମୋତେ ମୋର ଲକଡାଉନରେ 12th boards ଚାଲୁଥିଲା। ତ ମୁଁ ଭାବିଲି କି ଏବେ ବସିକି ଅଛି, ଗୋଟେ ଅଫର୍ ଆସିଲା ଏଜେନ୍ସିରୁ କି ଏମିତି ଆସନ୍ତୁ, ଗୋଟେ ସୁଟ୍ କରିଦିଅନ୍ତୁ। ମୁଁ ଭାବିଲି କ'ଣ କରିବି, ବୋର୍ଡ଼ ହେଉଛି, ଯିବା ଟିକେ ମାନେ ବୁଲିକି ଆସିବା ସେମିତି। ତ ମୁଁ ଗଲି, ସୁଟ୍ କଲି, ଆଉ ତାପରେ ଗୋଟେ ଗୋଟେ କରିକି ଥିଙ୍ଗ ଷ୍ଟାର୍ଟେଡ୍ ରୋଲିଂ ଫରୱାର୍ଡ଼। ତ ସେମିତି ଆଗଠୁ କିଛି ସେମିତି ନଥିଲା କି ଏମିତି ହେବ, ସେମିତି ହେବ। ବଟ୍ ଯେତେବେଳେ ମୁଁ ମୋ ଫର୍ଷ୍ଟ ସୁଟ୍କୁ ଗଲି, ଲାଇଫ୍ର ଫର୍ଷ୍ଟ ଆଡ଼୍ ସୁଟ୍, ମାନେ ମୋତେ ବହୁତ ଡର ମାଡ଼ୁଥିଲା। ମାନେ ସବୁଥର ଏମିତି ସବୁ ଜାଗାରେ କ୍ୟାମେରା, ଲୋକମାନେ ଅଛନ୍ତି, କେହି ମୋର ମେକଅପ୍ କରୁଛନ୍ତି, କେହି ମୋର ହେୟାର କରୁଛନ୍ତି, ଆଉ ମାନେ କ୍ୟାମେରା ସାମ୍ନାରେ ମୋତେ କହି ମାନେ ଠିଆ କରିକି କହୁଛନ୍ତି କି ଆକ୍ସନ୍, କଟ୍। ତ ଏଗୁଡ଼ା ବହୁତ ମୁଁ ପ୍ୟାନିକ୍ କରୁଥିଲି, ନର୍ଭସ୍ ଟିକେ ଟିକେ ଲାଗୁଥିଲା, but I was also very confident. ତ ଆଉ ତାପରେ ଏବେ କ'ଣ ହେଇଛି କି ଏବେ ତ ମୁଁ ବହୁତ ଗୁଡ଼ା ଆଡ଼୍ ସୁଟ୍ ଏଗୁଡ଼ା ସବୁ କରିସାରିଲି, ତ ଏବେ I am very comfortable in the field. ଆଉ ଯେଉଁ ଝିଅମାନେ ଇଚ୍ଛା ରଖନ୍ତି କି ସେମାନେ ମଡ଼େଲିଂ କରିବେ, ମୁଁ ଦୁଇଟା ତିନିଟା ଜିନିଷ କହିବି କି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଡିସିପ୍ଲିନ୍।
କାହିଁକିନା ମଡେଲିଂ ଇଣ୍ଡଷ୍ଟ୍ରିରେ looks, physique, how you maintain yourself, ସେଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଫେସ୍ କାର୍ଡ଼ ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ଡିସିପ୍ଲିନଟା ବହୁତ ଦରକାର, hair, face, skin, body maintain କରିବାକୁ ପଡ଼ିବ। ଆଉ କଣ୍ଟାକ୍ଟ ବିଲ୍ଡିଂଟା ବହୁତ ଦରକାର, reaching out to agencies, profile ବନେଇକି ଏଗୁଡ଼ା ସବୁ। ବଟ୍ ଡିସିପ୍ଲିନଟା ସବୁ ଫିଲ୍ଡରେ ସବୁଠୁ ଇମ୍ପୋର୍ଟାଣ୍ଟ।
କିନ୍ତୁ ଆରମ୍ଭରୁ ଆପଣ କ'ଣ ଚ୍ୟାଲେଞ୍ଜେସ୍ ଦେଖିଥିଲେ?
ଆରମ୍ଭରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁଟା ମୁଁ ଦେଖିଥିଲି, କାହିଁକିନା ମୋର ତ କିଛି ଏମିତି ବ୍ୟାକଗ୍ରାଉଣ୍ଡ ନଥିଲା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର, ମାମା ପାପା ବି ଇଏ ଇଣ୍ଡଷ୍ଟ୍ରିର ନୁହେଁ, ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କଣ୍ଟାକ୍ଟ ବିଲ୍ଡିଂଟା। ମୋତେ କେମିତି କାମ ମିଳିବ, ମାନେ ମୁଁ କେମିତି ପ୍ରୋଫାଇଲ୍ ପକେଇବି, କେମିତି କାହାକୁ ପଠେଇବି, କେଉଁ ମାନେ ଏଜେନ୍ସି କେମିତି ହୁଏ, ଲୋକମାନେ କେମିତି କାମ କରନ୍ତି, ଏଇଟା ବୁଝି ବୁଝି ମୋତେ ଫୁଲ୍ ୱାନ୍ ଇୟର୍ ଲାଗିଗଲା, କାହିଁକି ନା କଣ୍ଟାକ୍ଟସ୍ ନଥିଲା। ତ ସୋସିଆଲ ମିଡ଼ିଆ, ଇଏ ସିଏ ଏଜେନ୍ସି ଥ୍ରୁ ମୋତେ ଷ୍ଟାର୍ଟ ହେଲା କାମ ମିଳିବା। ତ ସେଇଟା ସବୁଠୁ ବଡ଼ ସିଙ୍ଗଲ ଚ୍ୟାଲେଞ୍ଜ ଥିଲା ମୋ ପାଇଁ।
କେବେ ମନରେ ଆସିନି ଯେ ମୁଁ ଏଇ କାମଟା କରିଛି, ମୋତେ ଭଲ ଲାଗିନି, କିମ୍ବା ମୁଁ ଏଇଟା ଛାଡ଼ିଦେବି, ଆଉ ଗୋଟେ କିଛି ନୂଆ ଷ୍ଟାର୍ଟ କରିବି, ସେମିତି କେବେ ଆସିନି? ଆପଣ ସବୁ ଫିଲ୍ଡରେ ନିଜକୁ ଦେଖିଛନ୍ତି ଆଉ ପ୍ରୁଭ୍ ବି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ମୁଁ ମଡେଲିଂରେ ଆସିଲି, ତାପରେ ମୁଁ ସ୍ପୋର୍ଟସ୍ ପ୍ରେଜେଣ୍ଟିଂ, ଆକ୍ଟିଂ, ହିନ୍ଦୀରେ ତିନିଟା ଭର୍ଟିକାଲ ସିରିଜ୍ କରିସାରିଲି ମୁଁ। ତ ଗୋଟେ ଜିନିଷ ମୁଁ ବୁଝିଲି within a year of working in the field କି ମୋତେ କ୍ୟାମେରା ସାମ୍ନେ ରହିବାର ଅଛି। ମାନେ ମୋତେ ବହୁତ ଭଲ ଲାଗେ କି ମୁଁ କ୍ୟାମେରା ସାମ୍ନାରେ ରହିବି, ନିଜକୁ ଏକ୍ସପ୍ରେସ୍ କରିବି। ମୋତେ ଲାଗିଲା କି ମୁଁ ଏଇଟା ହିଁ କରିବି, it's a passion for me, ମୋତେ ଭଲ ଲାଗୁଛି।
କ୍ୟାମେରା ସାମ୍ନାରେ ଆପଣ ରହିବା ପାଇଁ ଭଲ ଲାଗେ ବୋଲି କହିଲେ, କେମିତି ଆମର ସେଇ ଆତ୍ମବିଶ୍ୱାସଟା କେମିତି ବଢ଼ିବ? କ୍ୟାମେରା ସାମ୍ନାରେ ସବୁବେଳେ ନିଜକୁ ଯଦି ଆମେ ରଖିବା, ପ୍ରିପେୟାର କରିବା ସେଇ କାମ ପାଇଁ, ଯେହେତୁ ଆମେ କ୍ୟାମେରାକୁ ଭଲ ପାଉଛନ୍ତି, ଆପଣ ମଡେଲିଂ କୁହନ୍ତୁ, ଆକ୍ଟିଂ କୁହନ୍ତୁ, ଏସବୁ ତ କ୍ୟାମେରା ଆଗରେ ହିଁ କରିବା ପାଇଁ ପଡ଼ିବ, ତ ଆତ୍ମବିଶ୍ୱାସ କେମିତି ଆପଣ ଧୀରେ ଧୀରେ ବଢ଼େଇଲେ?
ଦେଖନ୍ତୁ, ଆତ୍ମବିଶ୍ୱାସ ଏକ୍ସପିରିଏନ୍ସରୁ ହିଁ ବଢ଼ିବ। ମାନେ ଏମିତି ଅବଭିୟସ୍ ହବ କି ଗୋଟେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଆଉ ଗୋଟେ not show talented ପିଲା ବି ଫର୍ଷ୍ଟ ଏକ୍ସପିରିଏନ୍ସ ସମସ୍ତଙ୍କର ଟିକେ ସେମିତି ନର୍ଭସ୍, ଆଙ୍ଗଜାଇଟି ସେମିତି ଭଳିଆ ଥିବ, ବଟ୍ ଟିକେ ଟିକେ ଏକ୍ସପିରିଏନ୍ସ ସହିତ ସେଟା ଆତ୍ମବିଶ୍ୱାସ, କନଫିଡେନ୍ସ ସେଟା ଆସିବ। ଆଣ୍ଡ ସ୍ପେଶାଲି ସରାଉଣ୍ଡିଂଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ if you surround yourself with good people, ଯେଉଁମାନେ ଆପଣଙ୍କୁ ସବୁଥର ମୋଟିଭେଟ୍ କରିବେ ଆଣ୍ଡ ନୂଆ ନୂଆ ଆଇଡ଼ିଆଜ୍ ଦେବେ, be it your manager, directors, ଏଗୁଡ଼ା ଜିନିଷ ହେଲେ ପରେ ଡେଫିନେଟଲି କନଫିଡେନ୍ସ ବଢ଼ିବ।
ଆଚ୍ଛା, ଗୋଟେ ଏମିତି ଫଟୋ ସୁଟ୍ର ସମୟ ଯାହା ଆଜି ପର୍ଯ୍ୟନ୍ତ ମନେ ଅଛି?
ଆଜ୍ଞା, ମୋ ଲାଇଫ୍ର ସବୁଠୁ ଫର୍ଷ୍ଟ ବଡ଼ ଆଡ୍ ସୁଟ୍ ସେଟା ଥିବ। ମିଓ ଆମୋରେ ସୁଟ୍ ଥିଲା ଆଉ ବହୁତ ବଡ଼ କଭରେଜ ହେଇଥିଲା, ମାନେ ଫୁଲ୍ ବେଙ୍ଗଲରେ, ଇନଫ୍ୟାକ୍ଟ ଓଡ଼ିଶାରେ ବି ମୋର ହୋର୍ଡିଙ୍ଗସ୍ ଏଗୁଡ଼ା ସବୁ ଲାଗିଥିଲା। ତ ସେଇଟା ମୋ ପାଇଁ ବହୁତ ମଡେଲିଂ ୱାର୍ଲଡରେ ଗୋଟେ ଲାଇଫ୍ ଚେଞ୍ଜିଂ ଇଭେଣ୍ଟ ହେଲା, because ସେଇଟା ଦେଖିକି ମୋତେ ବହୁତ ଅଫର୍ସ ଆସିଲା। ତ ସେଇଟା ଗୋଟେ ବହୁତ ମେମୋରେବଲ୍ ମେମୋରି ମୋର ଅଛି। ଆଉ ଆପଣ ଯଦି କହିବେ ଟିଲ୍ ନାଉ ସବୁଠୁ ବଡ଼ ମେମୋରେବଲ୍ ମୋମେଣ୍ଟ, ସେଇଟା ମୋ ପାଇଁ ଡେଫିନେଟଲି ଗୁରୁଜୀ ନମସ୍କାର, because ମୋ ଲାଇଫ୍ର ସବୁଠୁ first cinema, first character Padma, first experience ଗୋଟେ ମୁଭି ସେଟ୍ରେ ରହିବାର, ତ ସେଇଟା ମାନେ ଅନପ୍ୟାରାଲେଲ୍ଡ ଏକ୍ସପିରିଏନ୍ସ ଗୋଟେ।
ତ ଡ୍ରିମ୍ କ୍ୟାରେକ୍ଟର ନିହାତି କିଛି ଥିବ, ଭାବିଥିବେ କିଛି, ତ ସେମିତି କ'ଣ?
ଆଜ୍ଞା, ମୋ ଡ୍ରିମ୍ କ୍ୟାରେକ୍ଟର ହେଉଛି ଗୋଟେ blend of many things together. ଗୋଟେ ଜିନିଷ ହବ କି ଗୋଟେ ମାନେ ସବୁ ଝିଅମାନଙ୍କୁ ଟିକେ ଲାଗୁଥାଏ କି ଗୋଟେ ଫୁଲ୍ ହିରୋଇନ୍ ଭଳିଆ ଏଣ୍ଟ୍ରି ହବ କି ଚୁଟି ଏମିତି ଫ୍ଲାଇଂ ଆଣ୍ଡ ଗୋଟେ ବହୁତ ସୁନ୍ଦର ଚକାଚକ ଏଣ୍ଟ୍ରି ଯୋଉଟା ହୁଏ, ଏଣ୍ଟ୍ରି ନୁହେଁ ଏକ୍ଜାକ୍ଟଲି, ଗୋଟେ ଏମିତି କିଛି ସିନ୍ ଥିବ, ବ୍ୟୁଟି ସଟ୍, କାହିଁକି ମୁଁ ଟିକେ ମଡେଲିଂ ବ୍ୟାକଗ୍ରାଉଣ୍ଡର, ତ ଟିକେ ସେଇଟା ଥାଏ କି ଟିକେ ଗ୍ଲାମରସ୍ ରୋଲ୍ ଟିକେ, ବଟ୍ ସେଇ ରୋଲ୍ରେ ଏମିତି ଥିବା ଦରକାର କି ସେଇଟା ମୁଭିକୁ ବହୁତ ଇନଫ୍ଲୁଏନ୍ସ କରୁଛି। ଏମିତି ନୁହେଁ କି ସେଇ ରୋଲ୍ଟାକୁ କାଢ଼ି ଦେଲା ପରେ ସିନେମା ଷ୍ଟୋରିରେ କିଛି ଚେଞ୍ଜେସ୍ ହେବନି। ଗୋଟେ ମିନିଂଫୁଲ୍ କ୍ୟାରେକ୍ଟର, ତାର ବହୁତ ଗୁଡ଼ା ସେଡ୍ସ ଥିବ, ବଟ୍ ବହୁତ ଗୁଡ଼ା ମାତ୍ରାରେ ବ୍ୟୁଟି ଏଗୁଡ଼ା ବି ଥିବ, ତ ସେମିତି କିଛି ଆକ୍ଟିଂ ଓରିଏଣ୍ଟେଡ୍ ରୋଲ୍।
ଆଚ୍ଛା, ଆଉ ଯଦି ଶିବାଂଶୀଙ୍କ USP ପଚରାଯାଏ ତାହେଲେ କ'ଣ?
ଶିବାଂଶୀଙ୍କର USP କି ଶିବାଂଶୀ ବହୁତ ହାର୍ଡ ୱାର୍କିଂ। ଏଇଟା ମୁଁ ଆକ୍ସେପ୍ଟ କରିବି, ଅଗ୍ରି କରିବି କି ମୁଁ ବହୁତ ହାର୍ଡ ୱାର୍କିଂ ଆଉ ମୋତେ ବହୁତ ଇଚ୍ଛା ହୁଏ କି ମୁଁ ନୂଆ ନୂଆ ଲାଙ୍ଗୁଏଜେସ୍ ଶିଖିବି। ମୁଁ ଏବେ ଆନ୍ଧ୍ରପ୍ରଦେଶରେ ଥିଲି, ତ ମୁଁ ଟିକେ ତେଲୁଗୁ ବି ଶିଖିଲି। ତ ଏଇଟା କି ମୁଁ ହାର୍ଡ ୱାର୍କିଂ, ଏଇଟା ହିଁ ମୋର USP।
ଆଚ୍ଛା, ଯେହେତୁ ଆପଣ ତିନୋଟି ଫିଲ୍ଡରେ କାମ କରିଛନ୍ତି, ମଡେଲିଂ, ଆକ୍ଟିଂ ଆଉ ସ୍ପୋର୍ଟସ୍ ପ୍ରେଜେଣ୍ଟିଂ, ତ ଆପଣଙ୍କୁ କେଉଁ ଅନୁଭବଟା ବେଶୀ ନିଆରା ଲାଗେ?
ଦେଖନ୍ତୁ, ତିନିଟା ବହୁତ ଅଲଗା ଜନରର ଇଣ୍ଡଷ୍ଟ୍ରି। ମଡେଲିଂ, ଆକ୍ଟିଂ, ସ୍ପୋର୍ଟସ୍ ପ୍ରେଜେଣ୍ଟିଂର ରିଲେସନ୍ ଗୋଟେ ଅଛି କି camera. At the end of the day, whatever you're doing, you're doing for the camera, but work ନେଚରଟା ବହୁତ ଅଲଗା। ମଡେଲିଂ ମୋର୍ ଆବାଉଟ୍ ତମେ ବ୍ରାଣ୍ଡକୁ କେମିତି ଏନହାନ୍ସ କରିବ, ନିଜକୁ କେମିତି ଏନହାନ୍ସ କରିବ। ଆକ୍ଟିଂର ଜିନିଷଟା ବହୁତ ବେଶୀ କଠିନ, ମାନେ ବହୁତ ବେଶୀ ହାର୍ଡ଼, କାହିଁକି ନା ଗୋଟେ କ୍ୟାରେକ୍ଟରକୁ ଯେତେ ଦିନ ସୁଟ୍ ଚାଲିବ ସେତେ ଦିନ କ୍ୟାରେକ୍ଟରକୁ ଧରିକି ରଖିବାକୁ ପଡ଼ିବ, ସେଇ କ୍ୟାରେକ୍ଟରର ଲେୟର୍ସ ବୁଝିବାକୁ ପଡ଼ିବ, କ୍ୟାରେକ୍ଟରକୁ ବିଲ୍ଡ କରିବାକୁ ପଡ଼ିବ। ସେଇଟା ହେଉଛି ଗୋଟେ ବହୁତ ଇମୋସନାଲି ଚ୍ୟାଲେଞ୍ଜିଂ ଆଉ ହାର୍ଡ଼ ଟାସ୍କଟା। ଆଉ ସ୍ପୋର୍ଟସ୍ ପ୍ରେଜେଣ୍ଟିଂ ହେଉଛି ଗୋଟେ ବହୁତ ରାପିଡ଼ ଇଣ୍ଡଷ୍ଟ୍ରି, ମାନେ ଏବେ ଯେମିତି ହେଉଛି କ୍ରିକେଟରେ କି ଫୁଟବଲରେ, ଏବେ ଯେଉଁଟା ହେଉଛି ସେଇଟା ଇମିଡ଼ିଏଟ୍ ତୁମକୁ କଭର କରିବାକୁ ପଡ଼ିବ। ସେଇଟାରେ ସ୍ପିକିଂ ସ୍କିଲ୍ସ ବହୁତ ଦରକାର, ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଦରକାର। ତ ସେମିତି ଗୋଟେ ମୁଁ ଚୁଜ୍ କରିପାରିବିନି କି ଏଇଟା ଟିକେ ବେଟର୍, ସେଇଟା ଟିକେ ବେଟର୍, ବଟ୍ ତିନିଟା ଯଦି ଅଛି ତ ମୁଁ ଡେଫିନେଟଲି ଆକ୍ଟିଂ ଆଉ ସ୍ପୋର୍ଟସ୍ ପ୍ରେଜେଣ୍ଟିଂଟାକୁ ଟିକେ ବେଶୀ ଭଲ ପାଏ ଦେନ୍ ମଡେଲିଂ।
ସ୍ପୋର୍ଟସ୍ ପ୍ରେଜେଣ୍ଟିଂ କଥା ଆପଣ କହିଲେ, ଟିକେ ମୁଁ ସେଇ ଫିଲ୍ଡ ବିଷୟରେ ଆଲୋଚନା କରିବି। କେଉଁ ସ୍ପୋର୍ଟସକୁ ଆପଣ ବେଶୀ ଭଲ ପାଆନ୍ତି?
କ୍ରିକେଟ, ଅବଭିୟସଲି କ୍ରିକେଟ। ମାନେ ଆମର ଅନସେଡ୍ ନ୍ୟାସନାଲ ସ୍ପୋର୍ଟ ଏବେ, ମାନେ ଇଣ୍ଡିଆନ୍ସ ମାନେ ଫୁଲ୍ କ୍ରେଜି ଆବାଉଟ୍ କ୍ରିକେଟ। ଆଉ ମୁଁ ଗୋଟେ ବହୁତ ବଡ଼ କ୍ରିକେଟ ଫ୍ୟାନ୍ଟା। ତ ଛୁଆବେଳଠୁ ମୁଁ ବହୁତ କ୍ରିକେଟ ଫ୍ୟାନ୍ ଥିଲି, କାହିଁକିନା ମୋ ବାପା ବି ଏକ୍ସ ରଞ୍ଜି କ୍ରିକେଟର, ତ ସିଏ କ୍ରିକେଟର ଥିଲେ। ତ ଘରରେ ସବୁଥର ସେ ମାନେ କ୍ରିକେଟ ଆଟମୋସ୍ଫିୟରଟା ଥିଲା।
ଓକେ, ଆପଣ ବି ବ୍ୟାଡମିଣ୍ଟନ ଖେଳନ୍ତି?
ଆଜ୍ଞା।
ହଁ, ଖେଳୁଥିଲେ?
ମୁଁ ଖେଳୁଥିଲି ବ୍ୟାଡମିଣ୍ଟନ, ମୁଁ ଷ୍ଟେଟ୍ ଲେଭେଲ ଖେଳୁଥିଲି। ବ୍ୟାଡମିଣ୍ଟନ ବି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ସ୍ପୋର୍ଟ, କାହିଁକିନା ମୁଁ ସେଇ ସ୍ପୋର୍ଟଟା ଖେଳୁଥିଲି। ତ ଆଜ୍ଞା, ସ୍କୁଲ ଡେଜ୍ ରେ ମୁଁ ବହୁତ ବ୍ୟାଡମିଣ୍ଟନ।
କିନ୍ତୁ ତାପରେ ଧୀରେ ଧୀରେ କ୍ରିକେଟ ପ୍ରତି ଟିକେ ଭଲ ପାଇବା ଆସିଲା।
ଦେଖନ୍ତୁ, କ୍ରିକେଟ ପ୍ରତି ଭଲ ପାଇବା ହମେଶା ଥିଲା ଛୁଆବେଳଠୁ, ବଟ୍ ମୁଁ କେବେ ଏମିତି ମୋ ମୁଣ୍ଡରେ ନଥିଲା କି ମୁଁ ଖେଳିବି। ମୁଁ ଦର୍ଶକ ହେଇକି ମୁଁ ଖୁସି ଥିଲି। ବଟ୍ ବ୍ୟାଡମିଣ୍ଟନ ସ୍କୁଲ ଡେଜ୍ରେ ମୁଁ ଭଲ ଖେଳୁଥିଲି, ସେଥିପାଇଁ କୋଚ୍ ମାନେ କହିଲେ କି ଟିକେ ଆଉ ଟିକେ ହାୟର ଲେଭେଲକୁ ନେଇକି ଯିବା ଇଏ ସିଏ। ତ ସେଥିପାଇଁ ମୁଁ ବ୍ୟାଡମିଣ୍ଟନ ଖେଳିଲି। ବହୁତ ମେମୋରିଜ୍ ଅଛି, ଭଲ ମେମୋରିଜ୍ ଅଛି ସେ ସ୍ପୋର୍ଟରୁ ରିଲେଟେଡ୍।
ଠିକ୍ ଅଛି, ଆମେ ଏବେ ଶିବାଂଶୀଙ୍କ ଜୀବନକୁ ଫେରିବା ଯେ ଶିବାଂଶୀ କ୍ୟାମେରା ପଛରେ କେମିତି ଥାଆନ୍ତି?
ଶିବାଂଶୀ କ୍ୟାମେରା ପଛରେ ବହୁତ ଗୋଟେ simple, happy go lucky girl. Shivanshi either କାମ କରେ ଅର୍ ଘରେ ରୁହେ। ମାନେ ମତେ ଏଗୁଡ଼ା ସବୁ କି ଏଇଠି ଯିବା, ସେଇଠି ଯିବା, ଏଇଠି ବୁଲିବା, ସେଇଠି ଯିବା, ସାଙ୍ଗମାନଙ୍କ ସହିତ ଏଇଠି କରିବା, ସେଇଠି ଏଇଟା କରିବା, ସେଇଟା କରିବା ନୁହେଁ। ମୁଁ ଇଦର କାମରେ ଯିବି ଅର୍ ଏଲ୍ସ ମୁଁ ଘରେ ରହିବି। ମୋ ଦୁଇଟା ଛୋଟ ଛୋଟ ଛୁଆମାନେ ଅଛନ୍ତି, ଡଗ୍ସ, ତାଙ୍କ ସହିତ ମୋତେ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ। ତ ଏଇଟା ସିମ୍ପଲ୍ ନର୍ମାଲ୍ ଲାଇଫ୍। ଯେବେ ମୁଁ କାମ କରୁଛି ତ ଖାଲି କାମ କରୁଛି, ଛୁଟି ଦିନରେ ମୁଁ ଶୋଉଛି। ମୋତେ ରେଷ୍ଟ ନେବା ବହୁତ ଦରକାର ମୋ ପାଇଁ। ତ ମୁଁ ଛୁଟି ଦିନରେ ମୁଁ ଶୋଏ, ମୁଁ ଉଠିକି ମୁଁ ଡଗ୍ ସହିତ ଟାଇମ୍ ସ୍ପେଣ୍ଡ କରେ, ଫ୍ୟାମିଲି ସହିତ ରୁହେ ଘରେ, ମାନେ ଘରେ ରହିବା ମୋତେ ବହୁତ ଭଲ ଲାଗେ ବେସିକାଲି।
ଓକେ, ତ ମୁଁ ଟିକେ ଶୁଣିବା ପାଇଁ ଚାହୁଁଥିଲି ଯେ ଫିଟନେସ୍ ଉପରେ କେତେ ଧ୍ୟାନ ଦିଅନ୍ତି?
କ'ଣ କହିବି, ଦେଖନ୍ତୁ, ମାନେ ଲୋକମାନେ ବହୁତ ଥର ପଚାରି ସାରିଲେ କି କ'ଣ ଜିମ୍ କରୁଛ, ଡାଏଟିଂ କରୁଛ, ବଟ୍ ସତ କଥା ମୁଁ ଏଇଟା କହିବି କି ମୁଁ ଡାଏଟିଂ ଜମା କରୁନି। ମୁଁ ଯେମିତି ଇଚ୍ଛା ଖାଏ, ମାନେ ଚିପ୍ସ, ଯାହା ବି, Coke, cold drinks, junk food ସବୁ କିଛି ଖାଏ। ଡାଏଟିଂ ଏବେ ମୁଁ ଜମା କରେନି। ଆଉ ୱାର୍କଆଉଟ୍ ଯଦି ଆପଣ କହିବେ କି, ସତ କଥା କହିବି, ମୁଁ ୱାର୍କଆଉଟ୍ ବି କରେନି। ଜିମିଂ ଏଗୁଡ଼ା ମୋତେ ଜମା ଭଲ ଲାଗୁନି। ବଟ୍ ହଁ, ଯେଉଁଟା ମୁଁ କରେ ସେଇଟା ହେଉଛି ମୁଁ ବେଳେବେଳେ ଟିକେ ପିକଲ୍ ବଲ୍, ଆମ କମ୍ପ୍ଲେକ୍ସରେ ଟିକେ କିଛି ସ୍ପୋର୍ଟ, କ୍ରିକେଟ, ପିକଲ୍ ବଲ୍ ଏଗୁଡ଼ା ଖେଳିଥାଏ। ବଟ୍ ସେମିତି ସ୍ପେସିଫିକାଲି ଫିଟନେସ୍ ପାଇଁ କି ଡାଏଟ୍ ମେଣ୍ଟେନ୍ କରିବି, ୱାର୍କଆଉଟ୍ କରିବି, ଏଗୁଡ଼ା ମୋଠୁ ହୁଏନି, ତ ମୁଁ କରିପାରିବିନି।
ଓକେ, ଫିଟନେସ୍ ଏନ୍ଥୁସିଆଷ୍ଟ ନୁହନ୍ତି, କିନ୍ତୁ ସବୁ କାମକୁ ବହୁତ ଭଲ ଭାବରେ ଆପଣ କରିପାରନ୍ତି।
ଆଜ୍ଞା।
ତ ଖାଇବା କଥା ଯେତେବେଳେ ଆପଣ ଚିନ୍ତା କରନ୍ତି, ମଡେଲ ହିସାବରେ ଆପଣଙ୍କୁ ବହୁତ କିଛି ଧ୍ୟାନ ରଖିବା ପାଇଁ ପଡ଼ୁଥିବ। ସେମିତି କିଛି ଅଛି ନା, ଆପଣ ଯେମିତି କହିଲେ ନାଇଁ ମୋର ଯେତେବେଳେ ବି ଇଚ୍ଛା ହୁଏ ଯାହା ମୁଁ ସେଇଆ ଖାଏ, କିନ୍ତୁ ଓଡ଼ିଶା ଆସିବା ପରେ ଏଇଠିକାର ଖାଇବା ଆପଣଙ୍କୁ କେମିତି ଲାଗିଲା?
ଏଠିକାର ଖାଇବା ମୋତେ ବହୁତ ଭଲ ଲାଗିଲା। ମାନେ ଆମ ସୁଟିଂ ଚାଲୁଥିଲା 23 ଡେଜ୍, ତ ସେଟ୍ରେ ମୁଁ ଫର୍ଷ୍ଟ ଟାଇମ୍ ଫୁଲ୍ ଖାଣ୍ଟି ଓଡ଼ିଆ ଖାଇବା ଖାଉଥିଲି। ଡାଲମା, ଭାତ, ଆପଣଙ୍କର ଯେଉଁଟା ସ୍ପେଶାଲ ଟିକେ ମଟନ୍ ପ୍ରିପାରେସନ୍ ହୁଏ ସେଇଟା, ପଖାଳ ଭାତ। ପଖାଳ ଭାତ ମୁଁ ଟିକେ ଟ୍ରାଏ କଲି ଫର୍ଷ୍ଟ ଟାଇମ୍ ମୋ ପାଇଁ। ତ ଏଗୁଡ଼ା ସବୁ
ବଟ୍ ବେଙ୍ଗଲରେ ତ ପାନ୍ତା ଭାତ ଖାଆନ୍ତି ନା?
ପାନ୍ତା ଭାତ ଖାଆନ୍ତି, ବଟ୍ ଏତେ ନୁହେଁ। ମାନେ ଏଇଠି ମୁଁ ଦେଖୁଛି ପାନ୍ତା ଭାତର ଜିନିଷଟା ହେଉଛି ସେଇଟା ଭିଲେଜ, ଗାଁ ଏଗୁଡ଼ାରେ ଲୋକମାନେ ବେଶୀ ଖାଆନ୍ତି, ସିଟିରେ ନୁହେଁ। ବଟ୍ ଓଡ଼ିଶାରେ ମୁଁ ଦେଖୁଛି କି ସବୁ ଜାଗାରେ ଲୋକମାନେ ପଖାଳ ଭାତ ଖାଆନ୍ତି, be it city, be it village, ସମସ୍ତେ ଖାଆନ୍ତି। ତ ସେଇଟା ଗୋଟେ ନୂଆ ଜିନିଷଟା। ଆଉ ମୁଁ ସେଇଦିନ ଗୋଟେ ଜିନିଷ ଖାଇଲି, ସେଇଟା ହେଉଛି ଗୋଟେ ଭଜାଟା, ତ ସେଇଟା ବି ବହୁତ ଭଲ ଲାଗିଲା। ତ ଓଡ଼ିଶା ଖାଇବା ମୋତେ ବହୁତ ଭଲ ଲାଗେ ଆଉ ବହୁତ ସିମିଲାର ଖାଇବା ଆକ୍ଚୁଆଲି, ବେଙ୍ଗଲୀ ଖାଇବା ଓଡ଼ିଆ ଖାଇବା ବି ବହୁତ ସିମିଲାର।
ତ ଖାଇବାରେ ସେମିତି କିଛି ଆପଣ ଫରକ ଜାଣିପାରିଲେନି, ଏଠା ଖାଇବା ବି ଆପଣଙ୍କୁ ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଓକେ, ଠିକ୍ ଅଛି। ଆପଣ ସକାଳୁ କ'ଣ ନେବା ପାଇଁ ପସନ୍ଦ କରନ୍ତି, ଚା ନା coffee?
Black coffee with sugar. ସେଇଟା ହେଉଛି ମୋର ମାନେ ଆଣ୍ଟିଡୋଟ୍ ଆଉ ମାନେ that one thing to charge me up for the day. ତ ଆଜ୍ଞା, ବ୍ଲାକ୍ କଫି।
ଗୋଟେ ଶବ୍ଦରେ ଯଦି ନିଜକୁ ବୟାନ କରିବା ପାଇଁ ପଡ଼େ, କ'ଣ କହିବେ?
ନିଜକୁ କ୍ରେଜି, କ୍ରେଜି କହିବି, କାହିଁକି ନା ମୋର ବହୁତ ମୁଡ୍ ସୁଇଙ୍ଗସ୍ ଆସିଥାଏ। ବେଳେବେଳେ ମୁଁ ଚୁପ୍ ରହିବି, ବେଳେବେଳେ ମୁଁ ପାଟି କରିବି, ବେଳେବେଳେ ମୁଁ ଖୁସି ଥିବି। ଆଉ ମୁଁ ଟିକେ ମାନେ ମୁଁ ଏଇଟା କହିବିନି କି ମୁଁ ଏକ୍ସଟ୍ରୋଭର୍ଟ, ବଟ୍ ମୁଁ ambivert. But yes, I love to have fun with people who are around me. ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁମାନେ କ୍ଲୋଜ୍ ମୋ ସହିତ, ମାନେ ମୋ ଲାଇଫ୍ରେ 3-4 ଜଣେ ଥିବେ, ତାଙ୍କ ସହିତ ସବୁ କିଛି। ଆଉ ସେ 3 ଜଣ ଭିତରେ ତ 2 ଜଣେ ମୋ କଜିନ୍ସ, ଦେବ ବୃଷ୍ଟି, ସେମାନେ ମୋ କଜିନ୍ସ, ତାଙ୍କ ସହିତ ହିଁ ହ୍ୟାଙ୍ଗ ଆଉଟ୍ ସବୁ କିଛି। ଆଉ 2-3 ଜଣେ ସାଙ୍ଗମାନେ ଅଛନ୍ତି। ତ ଶିବାଂଶୀ ଏଇଟା ହିଁ କହିବି କି ଅନପ୍ରେଡିକ୍ଟେବଲ୍, କ୍ରେଜି।
ସୋସିଆଲ ମିଡ଼ିଆରେ ଆପଣ କେମିତି ଆକ୍ଟିଭ ରୁହନ୍ତି? ଫ୍ୟାନ୍ସ ମାନଙ୍କ ସହିତ ଆପଣଙ୍କର ରେସ୍ପନ୍ସ କେମିତି ଥାଏ ତାଙ୍କ ସହିତ? କାହିଁକିନା ସବୁବେଳେ ସେମାନେ ଯୋଡ଼ି ହେବା ପାଇଁ ଚାହାନ୍ତି, କଥା ହେବା ପାଇଁ ଚାହାନ୍ତି, କିଛି କିଛି ଅପଡେଟ୍ ଜାଣିବା ପାଇଁ ଚାହାନ୍ତି ଯେ ଶିବାଂଶୀ କ'ଣ କରୁଛନ୍ତି, ତାଙ୍କର ଦିନଚର୍ଯ୍ୟା କେମିତି ରହୁଛି, ଆଉ ସେ କ'ଣ ଏବେ କାମ କରୁଛନ୍ତି, କେଉଁଠିକୁ ଯାଉଛନ୍ତି, ସବୁ ଜାଣିବା ପାଇଁ ଚାହାନ୍ତି।
ଆଜ୍ଞା। ଆଜ୍ଞା।
ସୋସିଆଲ ମିଡ଼ିଆରେ ଆପଣ କେତେ ଆକ୍ଟିଭ?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମୁଁ ଏମିତି କହିପାରିବିନି କି ମୁଁ ବହୁତ ଆକ୍ଟିଭ, ଯେମିତି ଇନଫ୍ଲୁଏନ୍ସର୍ସ ମାନେ ହୁଅନ୍ତି କି କ୍ରିଏଟର୍ସ ମାନେ, ସେମିତି ମୁଁ ଏତେ ଆକ୍ଟିଭ ନୁହଁ, ସେତେ ଲେଭେଲର ଆକ୍ଟିଭ ନୁହେଁ। ବଟ୍ କ'ଣ ହୁଏ, ମୁଁ ଯେମିତି ସୁଟ୍କୁ ଯାଉଛି ତ ମୁଁ ଗୋଟେ BTS post କରିଦେବି, ଷ୍ଟୋରି ପୋଷ୍ଟ କରିଦେବି, ଦେନ୍ ଟିକେ କାମ ବାମ ପୋଷ୍ଟ କରିବି ସେମିତି। ଆଉ ଏଇଠି ଯଦି ଫ୍ୟାନ୍ସ ମାନେ ସେମିତି ମୁଁ କହିବି କି ଲୋକମାନେ ଯେଉଁମାନଙ୍କୁ ମୋ କାମ ଭଲ ଲାଗୁଛି, ସେମାନେ ତାଙ୍କ ସହିତ ଏବେ ଆମର ହଲ୍ ଭିଜିଟ୍ରେ ବି କଥାବାର୍ତ୍ତା ହେଉଛି, ପ୍ରିମିୟର ଡେରେ ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲା। ତ ବହୁତ ଗୁଡ଼ା ଗୋଟେ ନୂଆ ଏକ୍ସପିରିଏନ୍ସ ମୋ ପାଇଁ କି ଏମିତି ଲୋକମାନେ ଆସିକି କହିବେ କି ବହୁତ ଭଲ ଲାଗିଲା, ଏମିତି welcome to Odia industry, ଏଇଟା ବହୁତ ଲୋକମାନେ ମୋତେ କହିଲେ। ତ ମୋତେ ବହୁତ ଭଲ ଲାଗୁଛି କି ଲୋକମାନେ ମୋତେ ଏମିତି ଗୋଟେ ହୋମଲି ଫିଲିଂ ଦେଉଛନ୍ତି।
ଶିବାଂଶୀଙ୍କ ଠାରୁ କିଏ ସେମିତି ସଜେସନ୍ ନିଅନ୍ତି ନା ନାହିଁ ଯେ ଆମେ କେମିତି ମଡେଲିଂ କ୍ଷେତ୍ରରେ ଆଗକୁ ଯିବା ଆଉ କେମିତି କ'ଣ କ୍ୟାରିୟର କରିବା, ଏତେ କମ୍ ବୟସରୁ ସଫଳତା ପାଇବା?
ଆଜ୍ଞା, ବହୁତ। ଆଜ୍ଞା, ବହୁତ ଲୋକମାନେ ଏମିତି ଜୁନିୟର୍ସ ମାନେ ଅଛନ୍ତି, ସେମାନେ ରିଚ୍ ଆଉଟ୍ କରନ୍ତି। ବଟ୍ ମୁଁ ସମସ୍ତଙ୍କୁ ଏଇଟା ହିଁ କୁହେ କି ଦେଖ, ସବୁ ଇଣ୍ଡଷ୍ଟ୍ରିଜରେ ବ୍ୟାଡ୍ ସାଇଡ଼୍ ଗୁଡ୍ ସାଇଡ଼୍ ଥାଏ। ଆମ ଇଣ୍ଡଷ୍ଟ୍ରି ଟିକେ ଗ୍ଲାମର ଏଣ୍ଟରଟେନମେଣ୍ଟ ବେଶୀ, ସେଥିପାଇଁ ଲୋକମାନଙ୍କୁ ନେଗେଟିଭ୍ ଜିନିଷ ଲୋକମାନେ ବେଶୀ ଦେଖନ୍ତି, but there is always a positive side to it. ତ ହାର୍ଡ଼ୱାର୍କ କର, ଡେଡିକେଟେଡ୍ ରୁହ, ବହୁତ ଚ୍ୟାଲେଞ୍ଜେସ୍ ଆସିବ, କାହିଁକି ନା not everybody belongs to the film world. ସମସ୍ତେ, most of us Indian families, ଆମର ଅଲଗା କିଛି ବ୍ୟାକଗ୍ରାଉଣ୍ଡ ଥାଏ। ତ ଏଇଠି ଆସିକି ନିଜକୁ ଏଷ୍ଟାବ୍ଲିଶ କରିବା ସେଇଟା ବହୁତ ବଡ଼ ଜିନିଷଟା, ବହୁତ ଟଫ୍ ଜିନିଷଟା। ତ ଚ୍ୟାଲେଞ୍ଜେସ୍ ଆସିବ, never lose hope, keep working hard and one day you'll make it. ଏଇଟା ହିଁ ମୁଁ ସମସ୍ତଙ୍କୁ କୁହେ।
ଶିବାଂଶୀ ଆଗକୁ କେମିତିଆ ପ୍ରୋଜେକ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୋର ଗୋଟେ ଜିନିଷଟା ହେଉଛି କି ମୁଁ ସବୁ ଇଣ୍ଡଷ୍ଟ୍ରିଜରେ କାମ କରିବାକୁ ଚାହୁଁଛି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ଏଇଠି ମୋର ଡେବ୍ୟୁ ହେଇଥିଲା। ଆଉ ଏବେ ଯେହେତୁ ମୁଁ ଓଡ଼ିଆ ଶିଖିଗଲି, ତ ମୋତେ ବହୁତ ଇଚ୍ଛା ଅଛି କି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରେ କାମ କରିବି, ଭଲ କିଛି ସିନେମା କରିବି ଯେଉଁଠି ଆଜ୍ ହିରୋଇନ୍ ଲୋକମାନେ ଜଷ୍ଟ ଏଇଟା ଦେଖିବେନି କି ହଁ, ସୁନ୍ଦର ଝିଅଟେ ଗୋଟେ ଗୀତ ଫୀତ କରିଦେଲା, ଏମିତି ନୁହେଁ କି, ବଟ୍ ଗୋଟେ ଆକ୍ଟିଂ ଓରିଏଣ୍ଟେଡ୍ ରୋଲ୍ କି ଆକ୍ଟିଂର ବି ସ୍କୋପ୍ ଅଛି ଏମିତି। ଆଉ ଏଇଠି ଆମର ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ମାନେ ଅଛନ୍ତି, ତ ମୋର ଇଚ୍ଛା କି ମୁଁ ସମସ୍ତଙ୍କ ସହିତ କାମ କରିବି।
ସମସ୍ତଙ୍କ ପାଇଁ ଆପଣ କାମ କରିବା ପାଇଁ ଚାହୁଁଛନ୍ତି ଆଉ ଆଗକୁ ଗୋଟେ ଗୋଟେ ସଫଳତା ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି। ଏ ତ ଆରମ୍ଭ ମାତ୍ର ବୋଲି ଆମେ କହିବା। ଗୋଟେ ଫିଲ୍ମ ଆସିଛି ଆଉ ଏତେ ମାତ୍ରାରେ ଆପଣ ଭଲ ପାଇବା ସାଉଣ୍ଟିଲେଣି। କ'ଣ କହିବା ପାଇଁ ଚାହିଁବେ ସେଇ ଦର୍ଶକମାନଙ୍କୁ, ଆଉ ଯଦି ଆପଣଙ୍କୁ ଗୋଟେ ଅପିଲ କରିବାକୁ ରହିବ ସେମାନଙ୍କ ପାଇଁ?
ଦର୍ଶକମାନଙ୍କୁ ଏଇଟା କହିବି, firstly thank you so much. ତ ଫର୍ଷ୍ଟଲି ଆପଣମାନେ ଆସନ୍ତୁ, ଦେଖନ୍ତୁ ଗୁରୁଜୀ ନମସ୍କାର, ଗୋଟେ ବହୁତ ନୂଆ କନସେପ୍ଟ, ରିଅଲ୍ ଲାଇଫ୍ କନସେପ୍ଟ। ଆଉ ଯେଉଁମାନେ ଆସିବେ, ମୁଁ ଫୁଲ୍ଲି ସିଓର କି ଆପଣମାନଙ୍କୁ ବହୁତ ଚାଇଲ୍ଡହୁଡ୍ ନଷ୍ଟାଲଜିଆ ଆପଣମାନେ ଦେଖିପାରିବେ, କାହିଁକିନା ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍ ବହୁତ ଅଛି। ଆଉ at the end of the cinema ଆପଣ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ନେଇକି ଯାଇପାରିବେ, ସୋସିଆଲ ମେସେଜ ଯେଉଁଟା ଅଛି କି ଗାଁ ଗାଁରେ କେମିତି ଇସ୍ୟୁଜ୍ ଚାଲିଛି, କେମିତି ପ୍ରୋବ୍ଲେମ୍ସ ହେଉଛି ଗାଁର ପିଲାମାନଙ୍କ ସହିତ, ଏଜୁକେସନ୍ କ'ଣ ପାଇଁ ଭଲରେ ମିଳୁନାହାନ୍ତି। ତ ସେଇଟା ଗୋଟେ ବହୁତ ନୂଆ ରିଅଲ୍ ଲାଇଫ୍ କନସେପ୍ଟଟା। ଏବେ ବି ଆସନ୍ତୁ, ଆମ ସିନେମା ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଶିବାଂଶୀ କୁ ଭଲ ପାଇବା ଦିଅନ୍ତୁ, ଆକ୍ସେପ୍ଟ କରନ୍ତୁ। ଆଉ ମୁଁ ଏଇଟା ହିଁ କହିବି କି ମୋର ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫର୍ଷ୍ଟ କାମ ଥିଲା ଆଜ୍ ପଦ୍ମା, ଆଣ୍ଡ ମୁଁ ଲୁକ୍ ଫରୱାର୍ଡ଼ କରୁଛି କି ଆପଣମାନେ ମୋତେ ଦେଖିବାକୁ ଚାହିଁବେ ଆଉ ବି ବହୁତ ବେଶୀ ରୋଲ୍ସରେ ଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ତ ସେଇଟା ମୁଁ ବି ଟ୍ରାଏ କରିବି କି ମୁଁ ଆଉ ଟିକେ ଓଡ଼ିଆ ଶିଖିକି ଆସିବି ଆଉ ଟିକେ ବେଟର୍ ସିନେମାଜ ପାଇଁ ଟ୍ରାଏ କରିବି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗୋଟେ ବହୁତ ଲମ୍ବା ବାର୍ତ୍ତା ଆପଣ ଦେଲେ। ଆଶା କରୁଛି କି ଆମ ଦର୍ଶକମାନେ ଦେଖିବେ ଆଉ ଆପଣଙ୍କୁ ସେତିକି ଭଲ ପାଇବା ଦେବେ। ଶିବାଂଶୀ, ମୋ ପାଖରେ କିଛି ରାପିଡ୍ ଫାୟାର କ୍ୱେଶ୍ଚନ୍ ଅଛି, ଜଲ୍ଦି ଜଲ୍ଦି ସେ ଆନ୍ସର ଗୁଡ଼ାକ ଟିକେ ଚାହିଁବି।
ଆଜ୍ଞା।
ଓକେ, ସୋ ଆପଣ ରେଡି?
ଆଜ୍ଞା, ଡନ୍।
ଓକେ। ସକାଳୁ ଜଲ୍ଦି ଉଠିବା ନା ଲେଟ୍ ଉଠିବା?
କାମ ଦିନରେ ଜଲ୍ଦି ଉଠିବା, ଛୁଟି ଦିନରେ ଲେଟ୍ ଉଠିବା।
ଓକେ, ବଲିଉଡ ନା ହଲିଉଡ?
ବଲିଉଡ।
ଚା ନା କଫି?
କଫି।
ଅଫ୍ କ୍ୟାମେରା ନା on camera?
On camera.
Romance ନା କମେଡି?
ରୋମାନ୍ସ।
ମେକଅପ୍ ନା no makeup look?
Makeup look on set, off set no makeup.
ଗୋଟେ ଟେକ୍ ନା ଏକାଧିକ ଟେକ୍?
ଗୋଟେ ଟେକ୍।
ସ୍କ୍ରିପ୍ଟ ପଢ଼ିବେ ନା ଆପଣ ଇମ୍ପ୍ରୋଭାଇଜ୍ କରିବେ?
ସ୍କ୍ରିପ୍ଟ ପଢ଼ିକି ଏସେନ୍ସଟା ରଖିକି ଟିକେ ଇମ୍ପ୍ରୋଭାଇଜ କରିବି।
ପାହାଡ଼ ର ସୁନ୍ଦରତା ନା ଆପଣ ସମୁଦ୍ର କୂଳର ପବନ?
ସମୁଦ୍ର, any time. I'm a beach baby.
Instagram ନା ୟୁଟ୍ୟୁବ?
Instagram.
Selfie ନା professional photoshoot?
Professional photoshoot.
Favourite co star ନା ଫେଭରେଟ୍ ଡାଇରେକ୍ଟର?
ଦିଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, because favourite director ନା ହେଲେ ମୁଁ ମୋ କ୍ୟାରେକ୍ଟରଟା କରିପାରିବିନି, ସିମିଲାରଲି ଫେଭରେଟ୍ କୋ ଆକ୍ଟର ନଥିଲେ ସିନେମାଟା ଭଲ ଆସିପାରିବନି।
ବହୁତ ଭଲ ଲାଗିଲା ଶିବାଂଶୀ କଥା ହେଇକି, ବହୁତ ସୁନ୍ଦର। ଆପଣଙ୍କର କରିୟର ଆରମ୍ଭ ହେଇଛି ଆଉ ବହୁତ କମ୍ ବୟସରୁ ଆପଣ ମଧ୍ୟ ଆଉ ବହୁତ ଗୁଡ଼ିଏ ସଫଳତା ଆପଣ ପାଇଲେଣି। ଆଗକୁ ଆହୁରି ଆଗକୁ ଯାଆନ୍ତୁ। ଓଡ଼ିଆ ଦର୍ଶକମାନଙ୍କର ଖାସ କରିକି ଆପଣ ଭଲ ପାଇବା ସାଉଣ୍ଟନ୍ତୁ ଆଉ ଓଡ଼ିଆ ସିନେମାକୁ ଆପଣ ଯେମିତି ଭଲ ପାଇଛନ୍ତି, ଆଶା କରୁଛୁ ଯେ ଆଗକୁ ମଧ୍ୟ ଆପଣ ସେତିକି ଭଲ ପାଇବା ଦେବେ। ଏ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ଲମ୍ବା ସମୟ ଧରି ଯୋଡ଼ି ହେଇକି ରହିବେ। Thank you so much. ଆପଣ ଆସିଲେ।
ଆଜ୍ଞା, thank You.
Best wishes ଆମର ରହିବ ଯେ ଆପଣଙ୍କ ଫିଲ୍ମଟି ବହୁତ ସଫଳତା ହାସଲ କରୁ, ଗୁରୁଜୀ ନମସ୍କାର। ଆଉ ସମସ୍ତ ଦର୍ଶକଙ୍କୁ ମଧ୍ୟ ଅପିଲ, ଗୁରୁଜୀ ନମସ୍କାର ଦେଖିବା ପାଇଁ ଯାଆନ୍ତୁ।
ଆଜ୍ଞା, thank you so much for having me. Jay Jagannath.
ଦର୍ଶକ ବନ୍ଧୁ, ଆମେ ଶିବାଂଶୀଙ୍କ ସହିତ କଥା ହେଉଥିଲେ। ନୂଆ କରି ଯଦିଓ ସେ ସିନେମା ଜଗତକୁ ଆସିଛନ୍ତି, ପାଦ ଦେଇଛନ୍ତି, କିନ୍ତୁ ଆଶା, ଆକାଂକ୍ଷା, ସ୍ୱପ୍ନ ସମସ୍ତଙ୍କର ରହିଥାଏ। ତେଣୁ ସେ ମଧ୍ୟ ସେମିତି କିଛି ନୂଆ ସ୍ୱପ୍ନ ନେଇକି ଆସିଛନ୍ତି। ଆଗକୁ ତାଙ୍କର ଏ ଜର୍ଣ୍ଣି କେତେ ସଫଳତା ତାଙ୍କ ପାଇଁ ଆଣିଦେଉଛି, ଏ ତ ଦର୍ଶକଙ୍କ ଉପରେ ହିଁ ଛାଡ଼ିଦେବା। କାରଣ ସିନେମା ଯେତେ ମାତ୍ରାରେ ଲୋକ ଦେଖିବା ପାଇଁ ଯିବେ, ତାଙ୍କୁ ସେତିକି ସଫଳତା ମିଳିଲା ବୋଲି ସେ ଭାବିବେ। କାରଣ ଦର୍ଶକଙ୍କର ତାଳି, ଦର୍ଶକଙ୍କର ଗାଳି ସବୁକିଛି ଗୋଟିଏ କଳାକାର ପାଇଁ କୁହାଯାଏ ଯେ ସବୁକିଛି। ସେଥିପାଇଁ ଗୋଟିଏ କଳାକାରକୁ ଭଲ ପାଇବା ଦିଅନ୍ତୁ ଆଉ ସିନେମାକୁ ମଧ୍ୟ ଭଲ ପାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ନମସ୍କାର।